ଜଗଦେବ ବାବୁ ଘରେ ଅଛନ୍ତି? ଜଗଦେବ ବାବୁ, ଓ ଜଗଦେବ ବାବୁ ଘରେ ଅଛନ୍ତି? ଓ ଜଗଦେବ ବାବୁ ଘରେ ଅଛନ୍ତି? ଏ ଶଳା କେହି କ'ଣ ଶୁଣୁନାହାନ୍ତି। ହଁ, ମୋ ଏରିଆ ଭୁଲ ଆଉ। ହଁ, ଭୁଲ ଜାଗାରେ ପହଞ୍ଚିଗଲି କି? ହଁ, ନାଇଁ ତ, ସେଦିନ ମର୍ଡର କେସ୍ରେ ଏଇ ଘରକୁ ଆସିଥିଲି ନା, ମୋ ଅନୁମାନ ପୁରା ଠିକ୍ ଅଛି। ଓ ଜଗଦେବ ବାବୁ ଘରେ ଅଛନ୍ତି? ଓ ଜଗଦେବ ବାବୁ, କ'ଣ ଶୁଭୁନି ନା କ'ଣ?
ହ୍ୟାଲୋ, ହ୍ୟାଲୋ, ଉପରବାଲା ଅଫିସ? ହ୍ୟାଲୋ, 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 ମୁଁ ଓଡ଼ିଶାର ମିଷ୍ଟର ଇଣ୍ଡିଆ କହୁଛି। ହ୍ୟାଲୋ, ଉପରବାଲା ଅଫିସ?
ହେ, ଇଏ କିଏ ବେ? ହେ, ଦେଇ ମା କ'ଣ ଏଇ ଲୋକଟାକୁ ବାହା ହେଇଥିଲେ? ହେ ନା ତ, ତା ପାଗଳଟା ଭଳିଆ ଜଣା ପଡୁଛି। ଆର ତ ସବୁବେଳେ ତଳ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା, ଉପର ବାଲା କ'ଣ କହୁଛି?
ହ୍ୟାଲୋ, ହ୍ୟାଲୋ, କିଏ? ନାରଦ? ଏ, ମୁଁ ଯେତେବେଳେ ଫୋନ କରୁଛି ଫୋନଟା ଆପଣ ହିଁ ଆଟେଣ୍ଡ କରୁଛନ୍ତି। ହଁ, ଫୋନଟା ଟିକେ ବିଷ୍ଣୁବାବୁକୁ ଦେଲେ। ହ୍ୟାଲୋ, ହ୍ୟାଲୋ, ବିଷ୍ଣୁବାବୁ, ଏ ମୋତେ କହିଲେ ଆପଣ କାହିଁକି ଓଡ଼ିଶାରେ ମହାବାତ୍ୟା ସୃଷ୍ଟି କଲେ? ଏ କିଏ ଓଡ଼ିଶାର ତମ ବ୍ରାଞ୍ଚ ମ୍ୟାନେଜର ସେ ଜଗାବାବୁଟା ଥିଲା ବୋଲି ସିନା ଓଡ଼ିଶାର କେତେ ଲୋକ ମରିଗଲେ, କେତେ ଲୋକ ବଞ୍ଚିଲେ। କ'ଣ କହିଲେ? ହ୍ୟାଲୋ, ସେ ଦାୟିତ୍ୱ ଇନ୍ଦ୍ର ଆଉ ପବନର। ହଁ, ଠିକ ଅଛି, ସେ ଇନ୍ଦ୍ର ଆଉ ପବନକୁ ମୋ ପାଖକୁ ପଠାଇ ଦିଅ। ତା ନହେଲେ ତମ ଅଫିସର ସବୁ ଷ୍ଟାଫଙ୍କୁ ମୁଁ ସସ୍ପେଣ୍ଡ କରିବି, ତାଙ୍କ ଜାଗାରେ ମୁଁ ନୂଆ ଲୋକ ରଖିବି। ଓକେ, ରହିଲି, ବାଏ।
ଇରେ ବାପରେ ବାପ, ଇଏ ତ ଯାଇତାଇ ଲୋକ ନୁହଁ।
ଏଇ, ତମେ କିଏ?
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ତମେ ବୋଧେ ଉପରବାଲା ଅଫିସରୁ ଆଇଛ। ଏ, ତମେ ଇନ୍ଦ୍ର ନା ପବନ?
ନାଇଁ ଆଜ୍ଞା, ମୁଁ ଇନ୍ଦ୍ର ନୁହଁ କି ମୁଁ ପବନ ନୁହଁ, ମୁଁ କନେଷ୍ଟବଳ ଚୁଲବୁଲ ପାଣ୍ଡେ।
ଏଠିକି ଆସ, ଏଠିକି ଆସ। ମତେ ଆଗ କୁହ, ମତେ ନ ପଚାରି ଓଡ଼ିଶାରେ କଣ ପାଇଁ ମହାବାତ୍ୟା ସୃଷ୍ଟି କଲ? କଣ ପାଇଁ ମୂଷଳଧାରାରେ ବର୍ଷା କଲ?
ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି।
ତମେ ଇନ୍ଦ୍ର, ତମେ ହିଁ ଓଡ଼ିଶାରେ ମୂଷଳଧାରାରେ ବର୍ଷା କରିଛ।
ନା ନା, ମୁଁ କନେଷ୍ଟବଳ ଚୁଲବୁଲ ପାଣ୍ଡେ ସାର୍।
ତମରି ପାଇଁ ଶହ ଶହ ଧନ ଜୀବନ ନଷ୍ଟ ହେଇଛି।
ନାଇଁ ଆଜ୍ଞା, ମୁଁ କିଛି କରିନି ସାର୍।
ଓଡ଼ିଶାରେ ମହାବାତ୍ୟା ତମେ କରିଥିଲ ନା? ତମେ ଇନ୍ଦ୍ର।
ମାମୁଁ, ହଁ, ମରିଗନି, ମରିଗନି, ମତେ ବଞ୍ଚା ମାମୁଁ, ମତେ ବଞ୍ଚା।
ତୋତେ ବଞ୍ଚେଇବି, ତୋତେ ବଞ୍ଚେଇବି। ଆହୁରି ପିଟ, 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 ତା ଖଞ୍ଜା ଖସେଇ ଦିଅ।
ଆଜ୍ଞା, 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 ମୁଁ କିଛି କରିନି, ମୁଁ କିଛି କରିନି, ସବୁ ମୋ ମାମୁଁ କରିଛି ଆଜ୍ଞା।
ଆଉ କିଏ କରିଛି?
ଆକୁ ଛାଡ଼ନ୍ତୁନି, ସବୁ ଏଇ କରିଛି।
ଏ, ତମେ ପବନ ଅଛ ନା?
ଆଜ୍ଞା, ନା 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 ନା, ମୁଁ ଶକୁନି, ଶକୁନି, ମୁଁ ଶକୁନି ପାଟଶାଣ।
ହଁ ହଁ ହଁ, ତମେ ପବନ। ଏଇ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଆଜ୍ଞା, ମୁଁ ଶକୁନି ପାଟଶାଣ।
ନାଇଁ ଆଜ୍ଞା, ଏଇ ପବନ ଏଇ ସବୁ କରିଛି ଆଜ୍ଞା,
ମତେ ଆଗେ କୁହ, ମତେ ନ ପଚାରି କଣ ପାଇଁ ତମେ ଓଡ଼ିଶାର 49 ପବନ ବୋହି ମହାବାତ୍ୟା ସୃଷ୍ଟି କଲ?
ହଁ ହଁ, ନା, ମୁଁ ତ କରିନି, ମୁଁ କରିନି, ମୁଁ
ତମେ କରିଛ। ସେ ଇନ୍ଦ୍ର, ତୁ ପବନ।
ସବୁ ସେଇ କରିଛି ଆଜ୍ଞା।
ତୁ ସବୁ କରିଛୁ, କରିଛ।
ଶକୁନି, ମୁଁ ଶକୁନି, ମରିଯିବି, ମରିଯିବି ଆଜ୍ଞା।
ତମ ଦିଟା
ମାମୁଁ, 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 ଆଜ୍ଞା ବିଶ୍ୱାସ କର।
ମିଷ୍ଟର ଇଣ୍ଡିଆ, ମିଷ୍ଟର ଇଣ୍ଡିଆ, କଣ ହଉଛି ଏସବୁ?
ଡିଏସପି ଚଣ୍ଡୀ ଜଗଦେବ, ଦେଖ ତମ ଅଫିସର ଷ୍ଟାଫ ମାନେ କେମିତି ଓଡ଼ିଶାର ସର୍ବନାଶ କରୁଛନ୍ତି।
ବାହ, ବନ୍ଦ କର ସେ ପାଗଳାମି। ମୁଁ ତୁମକୁ ପାଠ ପଢିବା ପାଇଁ କହିଥିଲି, ପାଠ ପଢିଛ?
ହଁ, ପଢିଛି, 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 ପଢିଛି ମୁଁ। ଯୋଉ ଶିଖେଇଥିଲ, ଚକ କଳ, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ସବୁ ପଢିଛି।
ଆଉ ଇଂଲିଶ?
ଇଂଲିଶ ବି ପଢିଛି। C for cat, A for apple, B for bat, ସବୁ ପଢିଛି ମୁଁ।
ଆଉ ଏ ଡ୍ରେସ୍ କାହିଁକି ଓଲଟା ପିନ୍ଧଛ?
ହ୍ୱାଟ୍? ମୁଁ ଡ୍ରେସ୍ ଓଲଟା ପିନ୍ଧିଛି?
ହଁ, ଓଲଟା ପିନ୍ଧଛ।
ଭାଇ ଇନ୍ଦ୍ର,
ସାର୍, ସାର୍,
ଦେଖିଲୁ ମୁଁ ଡ୍ରେସ୍ ଓଲଟା ପିନ୍ଧିଛି?
ଆଜ୍ଞା, ଆପଣ ଡ୍ରେସ୍ ଓଲଟା ପିନ୍ଧୁଛନ୍ତି
ନନସେନ୍ସ। ଭାଇ ପବନ,
ଆଜ୍ଞା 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 ଆଜ୍ଞା, ନା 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 ନା
ଚୋରଙ୍କ ଭଳିଆ କ'ଣ ଅନଉଛୁ ଭାଇ? ଦେଖିଲୁ ମୁଁ ଡ୍ରେସ୍ ଓଲଟା ପିନ୍ଧିଛି?
ନା ନା, କିଏ କହିଲା, କିଏ କହିଲା ଓଲଟା ପିନ୍ଧିଛନ୍ତି? ଆପଣଙ୍କ ଭଳି ଭଦ୍ରଲୋକ କଣ ଓଲଟା ଡ୍ରେସ୍ ପିନ୍ଧ?
ଜଣେ କହୁଛି ହଁ, ଜଣେ କହୁଛି ନା, ତମେ ଦି ଜଣ କହିପାରିବନି। ଡିଏସପି ଚଣ୍ଡୀ ଜଗଦେବ, ତମେ କୁହ, ମୁଁ ଡ୍ରେସ୍ ଓଲଟା ପିନ୍ଧିଛି?
ହଁ, ତମେ ଡ୍ରେସ୍ ଓଲଟା ପିନ୍ଧିଛ।
ଏଇ! ନାଇଁ ନାଇଁ ନାଇଁ, ମୁଁ ତାକୁ କରିପାରିବିନି।
ହେ ଭଗବାନ, ମୁଁ ୟାଙ୍କୁ କେମିତି ବାଟକୁ ଆଣିବି? ଆପଣ କିଏ? ଆପଣଙ୍କୁ ତ ମୁଁ ଆଗରୁ ଦେଖିନି।
ଆଜ୍ଞା ଆଜ୍ଞା, ସେ ବାବୁ ଯୋଉ ମାଡ଼ ମାଇଲେ ମୁଁ ନିଜେ ଚିହ୍ନି ପାରୁନି ମୁଁ କିଏ। ଆପଣ କ'ଣ ମୋତେ ଚିହ୍ନିବେ? ହେ ମାମୁଁ, ହେ ମୁଁ କିଏ?
ତୁ ଚୁଲୁବୁଲୁ ପାଣ୍ଡେ।
ହଁ, ଆଜ୍ଞା ଆଜ୍ଞା, ମନେ ପଡ଼ିଲା। ମୁଁ କନେଷ୍ଟବଳ ଚୁଲବୁଲ ପାଣ୍ଡେ। ସାନାକୁ ପଠେଇଛନ୍ତି ଚନ୍ଦ୍ରମୁଖୀ ମ୍ୟାଡ଼ାମଙ୍କର ଗୋଟେ ଫଟୋ ନେବାକୁ।
ହେଲେ ଫଟୋ ତ ସକାଳୁ ପଠେଇ ଦିଆଯାଇଛି।
ହଁ, ମୋ ଏରିଆ ଭୁଲ ଆଉ। ତାହେଲେ ମୋ ଆସିବାଟା ପୁରା ବେକାର ହେଇଗଲା।
ନାଇଁ ନାଇଁ, ଆପଣ ଏଠି ଥାଆନ୍ତୁ, ମୁଁ କଫି ପଠଉଛି।
ମାମୁଁ, କଫି କ'ଣ ପିଇବି? ସେ ଶଳା ପାଗଳାଟା ମାରିକି ମୋ ଗୋଡ଼ ହାତ ସବୁ ଭାଙ୍ଗି ସାରିଲାଣି ନା।
ସେ କଣ ମତେ ଛାଡ଼ିଛି କି ରେ?
ହଁ, ତମ ଏରିଆ ଭୁଲ।
ମୋ ପିଚା ମତେ।
ମାମୁଁ, ହେ ମାମୁଁ, ମୁଁ ଯାଉଛି ମାଇକି ସାଙ୍ଗରେ ଧରି ଓଲ୍ଟପୁର ମେଡିକାଲ।
କଣ କହିଲୁ? ମାଇକି ଧରି ଓଲଟପୁର?
ଓଲ୍ଟପୁର ମେଡିକାଲ।
ଜମା ମାଇକି ସାଥିରେ ନେଇକି ଯିବୁ ନାହିଁ, ତା ଘର ଦୁଆର ମାଡ଼ିବୁନି। ଯା ଇଚ୍ଛା ତା କରିଦେବି।
କାହିଁକି?
ଯା ଇଚ୍ଛା ତା କରିଦେବି। ତୋ ଦେହ ଖରାପ, ତୁ ତୋର ଏକା ଯିବୁ, ମାଇକି କଣ ସାଥିରେ ନେବୁ?
ମୋ ମାଇଁ ସିଏ, ମୁଁ ତା ଭଣଜା। ସାଙ୍ଗରେ ଗଲେ ତମର ଅସୁବିଧା କ'ଣ?
କାହିଁକି ଅସୁବିଧା କ'ଣ? ତୁ ଜମା ଯାଇପାରିବୁନି।
ମୁଁ ଅଲବତ ଯିବି।
ଯା ଇଚ୍ଛା ତା କରିଦେବି।
ତମ ଏରିଆ ଭୁଲ କରିଦେବି।
ଯା ଇଚ୍ଛା ତା କରିଦେବି।
ମୁଁ ଅଲବତ ଯିବି, ଦେଖିବା ତମେ କ'ଣ କରିବ। ତମ ଏରିଆ
ଚୁଲୁବୁଲୁ, ଜମା ଯା।
ତମ ଏରିଆ ଭୁଲ।
ଯା ଇଚ୍ଛା ତା କରିଦେବି। ଇଏ ମାନିଲାନି, ଚାଲିଗଲା। ଇଏ କ'ଣ ସତରେ ତା ମାଇକି ଧରି ମେଡିକାଲ ଯିବ? ଭଣଜା ହେଲେ କ'ଣ ହବ, ଇଏ ଚଣ୍ଡାଳକୁ ଜମା ବିଶ୍ୱାସ ନାହିଁ। ମତେ ତା ସାଥିରେ ଯିବାକୁ ପଡିବ।
ଆରେ ଶକୁନି, ତମେ କଣ ସକାଳୁ ସକାଳୁ ଆମ ଘରେ? Bad, very bad.
ଆଜ୍ଞା, ଆସିଥିଲି, ପାଇବି ଗଲି।
କଣ ପାଇଁ?
ଜଗଦେବ, ତମେ ସେଇ ଜଗଦେବ ନା?
ଏଇଟା କିଏ? ଏଇଟା କିଏ? ଏଇଟା?
ଆଜ୍ଞା, ଇଏ ରଘୁ ଦାସ।
ଓ, ସେଇ ଆସାମୀ ଶ୍ରାବଣୀର ବାପା।
ଆଜ୍ଞା ଆଜ୍ଞା।
ହଁ, ସେ ଶ୍ରାବଣୀର ବାପା ରଘୁ ଦାସ। ତମକୁ ପ୍ରଶ୍ନ।
ପ୍ରଶ୍ନ? ଏ ଜହର ଜଗଦେବ କାହା ପ୍ରଶ୍ନର ଉତ୍ତର ଦିଏନି।
କିନ୍ତୁ ମୋ ପ୍ରଶ୍ନର ଉତ୍ତର ତମକୁ ଦେବାକୁ ବାଧ୍ୟ। କୁହ, ମୋ ଝିଅ କଣ ସତରେ ମର୍ଡର କରିଛି?
ସେ କଥା ପୋଲିସ କହିବ।
ଆଉ ଯଦି ମର୍ଡର କରିଛି, ତାହେଲେ କାହିଁକି ମର୍ଡର କରିଛି? କଣ ପାଇଁ ମର୍ଡର କରିଛି କୁହ?
ସେ କଥା ପୋଲିସ କି ପଚାରିବୁ, ସେ କହିବ।
ମତେ ଏବେ କୁହ, ମୋ ଝିଅ ଏବେ କୋଉଠି?
ସେ କଥା ଆମକୁ ନ ପଚାରି ପୋଲିସ କି ପଚାର।
ନାଇଁ, ପୋଲିସ କି ପଚାରିବିନି କି ପୋଲିସ କହିବନି, ତମେ ଦି ଜଣ କହିବ। ତା ନହେଲେ ମୁଁ ତମ ଦି ଜଣକୁ ଛାଡ଼ିବିନି। ମୁଁ ତମ ଦି ଜଣକୁ ନାଲି କୋଠା ଦେଖାଇଦେବି, କୋର୍ଟର କାଠ ଗୁଡାକୁ ନେଇ ଠିଆ କରିଦେବି।
ଶଳା, ମତେ ତୁ ନାଲି କୋଠା ଦେଖେଇବୁ? ଶଳା, ବଞ୍ଚିଲେ ତ ଦେଖେଇବୁ। ତତେ ମୁଁ ଏମିତି ମାରିବି ଶଳା, ତୋ ଆଖି ଦିଟା ମୁଁ ଫୁଟେଇ ଦେବି। ଏ ଶକୁନି।
ଆଜ୍ଞା।
ତୋର ଶଳାକୁ
ଶଳା ଆଖି ଥିବ ନା ଆମକୁ ନାଲି କୋଠା।
ଦେଖ।
ବେଳ ବୁଡ଼ି ସଞ୍ଜ ହେବାକୁ ବସିଲାଣି। ଇ ଚୁଲବୁଲ କାହିଁ ତ ଦେଖା ଦର୍ଶନ ନାହିଁ। ମୋତେ କହିଲା, ମାମୁଁ ତମେ ଏଇଠି ବସିଥା, ମୁଁ ତମ ପାଇଁ ଗୋଟେ ଭଲ ମାଲ ନେଇକି ଆସେ। ବି ସେଇ ଏଠି ମୋତେ ବସେଇ ଦେଇ ତା ମାଇଁ ପାଖକୁ ଚାଲି ଯାଉଛି କି? ସେଇଠିକି ଯାଇଥିବ ସେ। ତା ନହେଲେ ମୋତେ ତ ସେ ସନ୍ଧ୍ୟାବେଳେ ଭଲ ମାଲଟେ ପିଇବାକୁ ଦେଲା, ମୁଁ ଅଧେ ପିଇଛି, ପୁଣି ଅଧେ ପକେଟରେ ପକେଇଛି। ପୁଣି କହିଲା କ'ଣ ଗୋଟେ ଭଲ ମାଲ ନେଇକି ଆସେ। ନା, ୟା ପ୍ରତି ମୋର କାହିଁକି ସନ୍ଦେହ ହେଉଛି। ଶଳା ଘଣ୍ଟା ଘଣ୍ଟା ଧରି କୁଆଡ଼େ ଯାଉଛି? ନା, ମୋର କାହିଁ ସନ୍ଦେହ ହେଉଛି ଇଏ ଚୁଲିବୁଲି ପାଖକୁ ଚାଲିଗଲା କି କ'ଣ। ହଉ, କୁଆଡ଼େ ଯାଉଛି ଯାଉ, କେତେବେଳେ ଆସୁଛି ଆସୁ। ମୋ ପାଖରେ ତ ହାଫ ଅଛି, ଏଇଟାକୁ ବାଡ଼େଇ ଦେବା, ଏଇଠି ବସିବା। ୟାକୁ ଯଦି ଦେଖିଦେବ ଆଉ ସେ ଭଲ ମାଲ କ'ଣ ମୋତେ ଦବନି।
ଏ ମାମୁଁ, ମାମୁଁ,
ଆଇଲା ତ ଆଇଲା, ଆଉ ଏଇ ମୌକାରେ ମୁଁ ଏଟାକୁ ମାରିଦେବି, ମାରିଦେବି ଆଉ।
ହେ ମାମୁଁ, ସତରେ ତମ ଏରିଆ ଭୁଲ।
କାହିଁକିରେ କାହିଁକିରେ କାହିଁକିରେ?
କେଉଁ ମୁଁ ସେଠି ଘଣ୍ଟାଏ ହେଲା ରଡ଼ି ଛାଡୁଛି, ମୋ ନଳି ଆସି ଫାଟିବାକୁ ବସିଲାଣି, ଅଥଚ ତମେ ଏଇଠି ଠିଆ ହେଇଛ, ଟିକେ ଇସାରା ଦଉନ।
ହଁ, ହେ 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 ହେ, ଆଣିଲୁ ଆଣିଲୁ ଆଣିଲୁ।
କଣ କଣ କଣ?
କ'ଣ ପଚାରୁଛୁ ତୁ? ପରା ମତେ କହିକି ଗଲୁ ଭଲ ମାଲ କ'ଣ ଗୋଟେ ଆଣିବୁ। ଆଣିଛୁ?
ହଁ, ଆଣିଛି ଆଣିଛି, ଦେଖିବ ଦେଖିବ।
ଆଣିଛୁ? ହେ, ଦେଖେଇବୁ କ'ଣ ବେ?
ଆଉ
ବେ ଦେ, ମୁଁ ଏଇଠି ବାଡ଼େଇ ଦେବି। ଦେ ବେ, ଦେ ବେ, ବେ ଦେ, ମତେ ଦେଖେଇବୁ, ମୁଁ ଦେଖିବି ତାପରେ।
ହଁ, ରୁହ ରୁହ ରୁହ, ଏମିତି ଅଧୈର୍ଯ୍ୟ କାଇଁ?
ଆଣ ବେ।
ହେଇ ନିଅ ନିଅ, ମାରିଦିଅ ମାରିଦିଅ। ମାମୁଁ ମାମୁଁ, ମୋ ପାଇଁ ରଖିବ ମାମୁଁ, ମାମୁଁ ଅଳ୍ପ ରଖିବ, ଗୋଟେ ପ୍ୟାକ୍। ମାମୁଁ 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 ମାମୁଁ, ସବୁ ମାରିଦେଲ। ଭଣଜା ପ୍ରତି ଟିକେ କି ତମର ଦୟା ନାହିଁ ନା? ଖାଲି ବୋତଲଟା ମୋତେ
ଚୁଲୁବୁଲୁ, ଶଳା ମଦର ଏତେ କରାମତି। ମୋ ଭଣଜା ପରି କିଏ ହବ?
ମାମୁଁ ଆସିଗଲା,
ଏଇଠିକି ଆଇଲୁ ଭଣଜା, ଟିକେ ଏଇଠିକି ଆଇଲୁ ଭଣଜା।
ଆସିଗଲା ଲୋ ବାପ ରେ।
ଏ ଦେଖ, ଦେଖିପାରୁଛୁ?
କିଏ କିଏ ମ?
ଦେଖିପାରୁଛୁ? କିଛି ଦେଖିପାରୁନୁ?
କାଇଁ ନା ତ।
ହେ, ତୋର ସେ ପାପ ନୟନରେ ତୁ କିଛି ଦେଖିପାରୁନୁ।
ଆଉ
ଦିବ୍ୟ ଦୃଷ୍ଟି ବାହାର କର, ଦେଖିପାରିବୁ। ଏଇ ଦେଖ, ଇଏ କିଏ ଚିହ୍ନି ପାରୁନୁ?
କାଇଁ ମତେ ତ ଦଉନି ନା।
ଇଏ ରମ୍ଭା।
ହଁ ହଁ,
ଏପଟକୁ ଦେଖ, ଉର୍ବଶୀ।
କି ଲୋ ବା?
ଏପଟକୁ ଦେଖ, ମେନକା।
ହଁ ହଁ,
ଆରମ୍ଭ କଲେ ରମ୍ଭା, ଉର୍ବଶୀ, ମେନକା ମୋ ଚାରିପଟେ ନୃତ୍ୟ ଆରମ୍ଭ କଲେ ରେ ଭଣଜା। ନୃତ୍ୟ ଆରମ୍ଭ ହେଲା ରେ, ଆରମ୍ଭ ହେଲା ରେ ଭଣଜା।
ଗଲା। ହେ ମୋ ମାମୁଁ ଏରିଆ ଭୁଲ ହେଇଗଲା। ଏକାଥରକେ ରମ୍ଭା, ଉର୍ବଶୀ, ମେନକା ସବୁ ମୋ ମାମୁଁ ଦେଖିଲା। ଇଏ ଶଳା ଚନ୍ଦ୍ରଶଳା ମାମୁଁ ମୋ ପଛରେ ଲାଗିଛି। ହଁ, ମୋ ମାଇଁ ଠାରୁ ଅଲଗା କରିବାକୁ ବସିଛି। କିରେ, ମୁଁ ଯଦି କୃଷ୍ଣ, ମୋ ମାଇଁ ରାଧା। ଠିକ ସେଦିନ ଯେମିତି ରାଧା କୃଷ୍ଣଙ୍କୁ ପାଇବା ପାଇଁ ଯମୁନା କୂଳକୁ ମିଛ ବାହାନାରେ ପାଣି ପାଇଁ ଯାଉଥିଲେ, ଆଜି ସେମିତି ଠିକ ରାଧା ଆସିବ, ଇଏ କୃଷ୍ଣ ଗାଇବ, ନିଶ୍ଚୟ ରାଧା ଆସିବ। ଏଦିନେ ରାଧା ରାଣୀ ପ୍ରେମିକ ଆୟାଣୀ କାଳିଆ ପ୍ରେମରେ ପଡ଼ି, ନଣନ୍ଦ ଭଞ୍ଜନା ସହି ନ ପାରିଣ ଯମୁନାକୁ ଗଲେ ନୀର ଆଣି। ରାଇବର ପ୍ରେମିକା କିଶୋରୀ ରାଧିକା, ରାଇବର ପ୍ରେମିକା କିଶୋରୀ ରାଧିକା, ନିଦ ନାହିଁ ରାତିରେ ମୋରି ପ୍ରେମରେ, ନିଦ ନାହିଁ ରାତିରେ ମୋରି ପ୍ରେମରେ, ରାଇବର ପ୍ରେମିକା କିଶୋରୀ ରାଧିକା, କିଲୋ ମୋ ମାଇଁ କିଲୋ।
ଇଏ ଚୁଲୁବୁଲୁ, ତମେ ଆସିଛ?
ହଁ,
ହେଇଠି ଭଲ କରିଛ ତମେ ଆସିଛ। ଇଏ ଜାଣିଛ, ଇଏ ଯୋଗଣୀ ଖିଆ ତମ ମାମୁଁଟା ନା ମତେ ସବୁବେଳେ ଖାଲି ତାଗିଦ କରୁଛି। କଣ କହୁଛି ଜାଣିଛ ନା?
କଣ?
କହୁଛି ଚୁଲୁବୁଲୁଟା ନୁଙ୍ଗୁରାଟା, ସେଟାକୁ ଘରେ ପୁରେଇବୁନୁ।
ହଁ ହଁ, ଖାସ ଏଇ ପ୍ରକୃତି ପାଇଁ ବା ମୁଁ ତାକୁ ଫୁଲ ପିଏଇ ଦେଇଛି।
ହଁ ପରା।
ହେଇ ଦେଖୁନୁ, ଶୋଇକି ରହିଛି, ଆଉ ଉଠିବନି। ଯଦି ଉଠିବ 3 ଦିନ ପରେ ଉଠିବ।
ସତରେ ଉଠିବନି ତ?
ନା।
ହେ, ତମେ ଜାଣିନ, ଇଏ ଯୋଗଣୀ ଖିଆକୁ ତମେ ଜମାରୁ ଚିହ୍ନିନ।
ଆଉ
ଭଲ କିରି ଦେଖ, ଏଇଟା ଚେଇଁଥିବ
ହଉ, ତମେ ରୁହ, ମୁଁ ଟିକେ ଚେକ୍ କରିଦେଉଛି।
ଦେଖ।
ମୋ ମାମୁଁ ପୁରା ଯାଇଛି, ଆଉ ଉଠୁନି।
ବଢିଆ ହେଲା।
ବୁଝିଲ, ମତେ ଯାହା ଲାଗୁଛି ମୋ ମାମୁଁ ପିଣ୍ଡରେ ଆଉ ପ୍ରାଣ ନାହିଁ।
ନଥାଉ।
ତମେ ରାଧା, ମୁଁ କୃଷ୍ଣ, ନକରି ବିଳମ୍ବ ଆସ କେଳି କରିବା ସମ୍ପୂର୍ଣ୍ଣ।
ହେଇଟି ତମେ ଭଣଜା, ମୁଁ ମାଇଁ, ମତେ ଭାରି ଲାଜ ଲାଗୁଛି ଦେ।
ଲାଜ ଲାଗୁଛି ସତେ? ତମେ ପରା ମୋର ମାଇଁ, ମୁଁ ପରା ତମର କଳା କହ୍ନେଇ। କଳା କହ୍ନେଇ କଞ୍ଚା ମାଉଁସେ ବାରଣ ନାହିଁ, ମାଇଁ ମୋର କଞ୍ଚା ମାଉଁସେ ବାରଣ ନାହିଁ।
ଶଳା, କଞ୍ଚା ମାଉଁସେ ବାରଣ ନାହିଁ। ଏଇରେ ଚଣ୍ଡାଳ, ଭାବିଥିଲୁ ମତେ ନିଶା ହେଇଯାଇଛି, ମତେ ମଦ ପିଆଇ ନିଶା କରି ପକେଇ ଦେଇ ରାଧାରାଣୀ ସହିତ ଏଠି କେଳି କରିବୁ। କୃଷ୍ଣ ସାଜି ତା ନାଁରେ ବଇଁଶୀ ବଜଉଛୁ। ହଇରେ ଚଣ୍ଡାଳ, ଆଜିଠୁ ମୋ ଘର ଦୁଆର ମୋ ମାଡ଼ିବୁନି, ବିଦା।
ମାମୁଁ, ମାମୁଁ ଶୁଣ, ରାଧା ଯୁଗେ ଯୁଗେ କୃଷ୍ଣଙ୍କର, ମୋ କଥା ଟିକେ ଶୁଣ ପ୍ଲିଜ।
ବିଦା। ଏ କୃଷ୍ଣଙ୍କର ଏ ଯୁଗେ ଯୁଗେ ଚନ୍ଦ୍ରସେନାର।
ହଁ ମାମୁଁ। ନୋ,
ଏ ଯା ଇଚ୍ଛା ତା କରିଦେବି।
ତମ ଏରିଆ ଭୁଲ କରିଦେବି।
ଚୁଲବୁଲୁ, ତାକୁ ମାରନି।
ମାମୁଁ।
ଚୁଲବୁଲୁ, ଚାଲିଗଲେ।
ଚୁଲୁବୁଲୁ ଚୁଲୁବୁଲୁ ତୋ ବାଇଶ।
ଚୁଲୁବୁଲୁ।
ଏ ସ୍ୱପ୍ନର ଘର ନା ଭରସା ଘର, ଏ ସ୍ନେହର ଘର ନା ପ୍ରେମର ଘର। ଜୀବନ ଉପରୁ ତୁଟେଇ ମମତା ନିଜକୁ ସଜେଇ ସଞ୍ଚାର ସଳିତା, ଜଳି ଜଳି ଦୂର କରେ, ଜଳି ଜଳି ଦୂର କରେ ସବୁ ଅନ୍ଧାର।
ରିକ୍ସାବାଲାଟା କହିଲା ଏଇଟା ସରକାରୀ ଓକିଲଙ୍କ ଘର, ହେଲେ କାହିଁ କାହା ପାଟିତୁଣ୍ଡ ତ ଶୁଭୁନାହିଁ। ହଁ, ଡାକିଲେ ବଳେ ଶୁଣିବେନି। ଓକିଲ ବାବୁ ଅଛନ୍ତି? ଓକିଲ ବାବୁ, ଓକିଲ ବାବୁ।
କିଏ ଡାକୁଛ?
ଆଜ୍ଞା, ମୁଁ ଜଣେ ଅନ୍ଧ ଲୋକ।
ଟିକେ ଅପେକ୍ଷା କର। ଆରେ ମା କାହାଣୀ, ଆରେ ଭିକାରୀ ପାଇଁ ଗୋଟେ ଭିକ ଆଣିଲୁ?
ନାଇଁ ବାବୁ, କଥା କଣ କି,
ତମର ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆରେ ମା ଆଣିଲୁ? ଏ ମା,
ନାଇଁ ମୁଁ କଣ କହୁଛି ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୁଁ
ନିଅନ୍ତୁ ମଉସା। ବାପା,
ଏ ସୁଖର ଘର ନା ଦୁଃଖର ଘର, ଏ ହସର ଘର ନା ଲୁହର ଘର।
ମା ଶ୍ରାବଣୀ,
ଶ୍ରାବଣୀ?
ହଁ ଶ୍ରାବଣୀ।
ନାଇଁ, ଏଠି ଶ୍ରାବଣୀ ବୋଲି କେହି ନାହାନ୍ତି। ମୁଁ କାହାଣୀ, ମୁଁ ଶ୍ରାବଣୀ ନୁହେଁ।
ନା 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 ନା, ସେ ଶ୍ରାବଣୀ ନୁହଁ, ସେ ହଉଛି ମୋ ବୋହୂ କାହାଣୀ।
କଣ କହିଲେ? ଇଏ ଆପଣଙ୍କ ବୋହୂ କାହାଣୀ?
ହଁ,
ହେଲେ ତା କଣ୍ଠସ୍ୱର ଶୁଣି ମୁଁ ଭାବିଲି, ମତେ ଯେମିତି ଲାଗିଲା ମୋ ଝିଅ ଶ୍ରାବଣୀ ମତେ ବାପା ବୋଲି ଡାକୁଛି।
ହଉ, ହେଲା ହେଲା ହେଲା। ସେ ତମ ଝିଅ ନହେଲେ ମୋ ବୋହୂ ତ ତମ ଝିଅ ବୟସର। ମା କାହାଣୀ, ମାରେ ଅନ୍ଧବୁଢ଼ାକୁ ଭିକ ଦେ, ଦେ ମା।
ନାଇଁ ବାବୁ ନାଇଁ, ମୁଠାଏ ଚାଉଳ ପାଇଁ ଭିକ ମାଗୁଥିବା ଭିକାରୀ ମୁଁ ନୁହଁ। ମୁଁ ଆସିଥିଲି ସରକାରୀ ଓକିଲଙ୍କୁ ମୋ ଦୁଃଖ ଜଣେଇବା ପାଇଁ। ଦୟାକରି ଆପଣ ଟିକେ ଓକିଲ ବାବୁଙ୍କୁ ଡାକି ଦିଅନ୍ତୁ, ମୁଁ ତାଙ୍କୁ ମୋ ଦୁଃଖ କହି ମୁଁ କୋଉଠି ଚାଲିଯିବି।
ମୁଁ ନିଜେ ସରକାରୀ ଓକିଲ ରଞ୍ଜିତ ବଳବନ୍ତ ରାୟ।
କଣ କହିଲେ ଆଜ୍ଞା? ଆପଣ କୋଉଠି?
ଆରେ ଆରେ, ଉଠ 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 ଉଠ। ଇଏ କଣ, ତମ ଦେହରେ ଏତେ ଜୋରେ ଜ୍ୱର, ପୁଣି ଦେହ ଥରୁଛି?
କଣ କହିବେ ଆଜ୍ଞା, 3 ଦିନ ହେଲା ଆମ ପେଟକୁ ଦାନା ଯାଇନି। ଖରାରେ ତରାରେ ବୁଲି ବୁଲି ମତେ 2 ଦିନ ହେଲା ଭୀଷଣ ଜ୍ୱର, ଆଉ କଥା କହିବାକୁ ବଳ ପାଉନି, କେବଳ କଷ୍ଟ କରି ଆସିଛି ମୁଁ ଆପଣ ଟିକେ ଦେଖା କରି ଆପଣଙ୍କୁ ଦୁଃଖ ଜଣେଇବା ପାଇଁ। ବାବୁ, ମୋ ତଣ୍ଟି ଶୋଷରେ ମୋ ତଣ୍ଟି ଶୁଖି ଯାଉଛି ବାବୁ, ତଣ୍ଟି ଶୁଖି ଯାଉଛି।
ହଉ ଠିକ ଅଛି, ତମର ବ୍ୟସ୍ତ ହବା ଦରକାର ନାହିଁ, ମୁଁ ତମ ପାଇଁ ପାଣି ମଗେଇ ଦଉଛି। ଆରେ ମା କାହାଣୀ, ଏ ମା, ଏ ତୋ ଆଖିରେ ଲୁହ? ବୁଝିଲ ଅନ୍ଧବୁଢା, ତମ ଦୁଃଖ କାହାଣୀ ଶୁଣି ମୋ ବୋହୂ କେମିତି କାନ୍ଦି ପକେଇଲାଣି। ଏ ମା, ତୋର ଜମା ବ୍ୟସ୍ତ ହବା ଦରକାର ନାହିଁ, ତ ଅନ୍ଧ ମଉସା କଥା ମୁଁ ସବୁ ବୁଝିବି। ତୁ ଗଲୁ ମା, ଆଗେ ଗୋଟେ ଗ୍ଲାସ ଲେମ୍ବୁ ପାଣି ଆଣି ଯା। ଆରେ ଯା। ଏଥର କୁହ କଣ ତମର ହେଇଛି?
ବାବୁ, ଟାଉଟର ଶକୁନି କଥାରେ ପଡି ମୋ ଝିଅକୁ ମୁଁ ଜହର ଜଗତେ ପୁଅ ସହିତ ବିବାହ କରିଥିଲି ବାବୁ। ମୋ ସାମର୍ଥ୍ୟ ଅନୁସାରେ ମୁଁ ଯୌତୁକ ବି ଦେଇଥିଲି, କିନ୍ତୁ ଚତୁର୍ଥୀ ଦିନ ରାତିରେ ସେମାନେ ଗୋଟେ ମଣିଷ ମର୍ଡର କରି ସେ ମର୍ଡରର ବୋଝଟାକୁ ମୋ ଝିଅ ମୁଣ୍ଡ ଉପରେ ଲଦିଦେଲେ। ଆଉ ପୋଲିସ ଭୟରେ ମୋ ଝିଅ ଘର ଛାଡ଼ି କୁଆଡ଼େ ପଳେଇଛି ବାବୁ। ଆଉ ସେଇଦିନ ଠାରୁ ମୁଁ ମୋ ଝିଅକୁ ଖୋଜୁଛି, ହେଲେ ପାଉନି ବାବୁ।
ଆଚ୍ଛା, ସେମାନେ ମଣିଷ ମାରିଛନ୍ତି, ତମେ କଣ ନିଜ ଆଖିରେ ଦେଖିଛ?
ନାଇଁ ବାବୁ, ନିଜ ଆଖିରେ ଦେଖିନି, ହେଲେ ମୋ ଝିଅ ଉପରେ ମୋର ଯେତିକି ବିଶ୍ୱାସ ଅଛି, ମୋ ଝିଅ କେବେ ହେଲେ ମଣିଷ ମାରିନଥିବ ବାବୁ, କେବେ ହେଲେ ମଣିଷ ମାରିନଥିବ।
ଠିକ ଅଛି, ପ୍ରକୃତରେ ତମ ଝିଅ ଯଦି ମଣିଷ ମାରି ନଥିବ ତାହେଲେ ତାର କିଛି ବି କ୍ଷତି ହବନି। ତମ ପାଇଁ ମୁଁ ନିଜେ କେସ୍ ଲଢ଼ିବି, ହେଲା?
ବାପା, ସରବତ ନିଅନ୍ତୁ।
ଆରେ ମା, ମତେ ନୁହଁ, ତୋର ଅନ୍ଧ ମଉସାକୁ ତୁ ତୋ ନିଜ ହାତରେ ପିଆଇ ଦେ। ଯା ମା, ଯା।
ନିଅନ୍ତୁ ମଉସା, ସରବତ ନିଅନ୍ତୁ।
ଯାଉ, ମୋ ଆତ୍ମା ଶାନ୍ତି ହେଇଗଲା ବାବୁ। ଯାଉ, ମୁଁ ଆପଣଙ୍କ ଘରକୁ ଆସି ଆପଣଙ୍କୁ ମୋ ଦୁଃଖ ଜଣେଇଲି, ଆପଣଙ୍କ ବୋହୂ ହାତରୁ ମୁଁ ସରବତ ପିଇଲି। ହେଲେ ବାବୁ,
ଆଉ କଣ କିଛି କହିବ?
ବାବୁ, ଆଜି ସାବିତ୍ରୀ ବ୍ରତ, ମୋ ଝିଅ ପାଇଁ ଏଇ ଶାଢ଼ୀ ଖଣ୍ଡକ ମୁଁ ଧରିକି ବୁଲୁଛି। ମୋ ଝିଅକୁ ତ ମୁଁ ପାଉନି। ଯଦି ଆପଣଙ୍କ ବୋହୂ ଏ ଶାଢ଼ୀ ଖଣ୍ଡକ ପିନ୍ଧି ସାବିତ୍ରୀ ବ୍ରତ କରନ୍ତା, ତାହେଲେ ମୁଁ ଭାବି ନିଅନ୍ତି ଯେ ମୋ ଝିଅକୁ ମୁଁ ପାଇଗଲି, ମୋ ଝିଅକୁ ପାଇଗଲି ବୋଲି ବାବୁ।
ଆପଣ ଏମିତି କ'ଣ କହୁଛନ୍ତି ମଉସା?
ଆରେ ଆରେ ମା, ତୁ ମତେ ମଉସା ବୋଲି ଡାକୁଛୁ ନା? ଆରେ ମା, ମଉସା କିଏ ଆଉ ବାପା କିଏ? ନେ ମା, ଏ ଶାଢ଼ୀ ଖଣ୍ଡକ ପିନ୍ଧି ତୁ ସାବିତ୍ରୀ ବ୍ରତ କର। ନେ ମା, ମୋ କଥା ରଖ ନେ।
ବାପା।
ଆରେ ମା, ମୁଁ ତ ଜନ୍ମ କଲା ବାପା ନହେଲେ ବି ତୋ ମଉସା ତ। ହେ ମା, ଏ ଅନ୍ଧ ମଉସାଟାର କଥା କରିତୁ ରଖିବୁନି? ନେ ମା, ନେ ନେ ମା, ମୋ କଥା ରଖ ମା।
ଆରେ ନେ ମା, ନେ
ନେ ନେ ମା, ନେ ନେ
ନେ ମା, ଆଜିଠାରୁ ଧରି ନବୁ ଏ ଅନ୍ଧ ମଉସା ହଉଛି ତୋର ବାପା। ଆଉ ସାବିତ୍ରୀ ବ୍ରତ ପାଇଁ ତୋ ବାପ ଘରୁ ଏ ଶାଢ଼ୀ ଆସିଛି, ନେ ମା।
ହଁ ବାପା, ମୁଁ ତାଙ୍କଠୁ ଶାଢ଼ୀ ନେବି। ମୁଁ ତାଙ୍କଠୁ ଶାଢ଼ୀ ନ ନେଲେ ସେ ଆଖିରେ ଲୁହ ଗଡ଼େଇବେ। ମୁଁ ତାକୁ ମୋ ବାପା ଭାବି ତାଙ୍କଠୁ ଶାଢ଼ୀ ନେଇ ସାବିତ୍ରୀ ବ୍ରତ କରିବି। ଦିଅନ୍ତୁ ମଉସା, ମୋତେ ଶାଢ଼ୀ ଦିଅନ୍ତୁ।
ନେ ମା, ନେ ମା, ନେ। ବାବୁ, ଆପଣଙ୍କ ଘରକୁ ଆସି ଆପଣଙ୍କ ବୋହୂକୁ ମୁଁ ଝିଅ ଭାବରେ ପାଇଲି, ତାକୁ ମୁଁ ସାବିତ୍ରୀ ବ୍ରତ କରିବା ପାଇଁ ଛାଡ଼ିଦେଲି। ମୁଁ ଏ ମା ଅନ୍ଧ ବୁଢ଼ାଟା ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ଏଥର ଆସୁଛି ବାବୁ।
ନାଇଁ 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 ନାଇଁ, ତମେ କୁଆଡ଼େ ଚାଲିଯିବ?
ବାବୁ,
ନାଇଁ ନାଇଁ, ତମେ କୁଆଡ଼େ ଚାଲିଯିବ? ଆରେ ମୋ ବୋହୂକୁ ତମେ ଝିଅ ଭାବି ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ଦେଲ।
ହଁ ବାବୁ,
ମୋ ବୋହୂ ସାବିତ୍ରୀ ଓଷା କରିବ, ଅଥଚ ତମେ ଚାଲିଯିବ। ତା ଛଡ଼ା ତମ କେସ୍ ବାବଦରେ ମୁଁ ଭଲ ଭାବରେ କିଛି ଶୁଣିନି କି ଜାଣିନି। ତମେ ଆଜି ରହିବ, ଆମେ ଦୁହେଁ ଏ ବିଷୟରେ କଥା ହବା। କାଲି ସକାଳେ ତମେ ଯିବ, ହେଲା? ଚାଲ ମୋ ସହିତ ଭିତରକୁ ଚାଲ, ଚାଲ କହୁଛି, ଚାଲ। ମାରେ
ତମେ ମତେ କ୍ଷମା କରିଦିଅ ବାପା। ତମକୁ ଏତେ ପାଖରେ ପାଇବି, ମୁଁ ତମକୁ ମୋ ପରିଚୟ ଦେଇପାରିଲିନି। ମୁଁ ଜାଣିଛି ବାପା, କେବଳ ମୋରି ପାଇଁ ତମେ ଆଖି ଦିଟାକୁ ହରେଇ ଦେଇଛ। ହେଲେ ତମେ ଜାଣିନ ବାପା, ତମ ଝିଅ ଶ୍ରାବଣୀ ଏଠି ଶିରବନ୍ଧା ହରିଣୀ ପରି କେମିତି ଛଟପଟ ହଉଛି। କଣ ହେଲା? କାଇଁ ପାଟି କରୁଛ?
ଏ ନିଅ ଭାଉଜ, ଏ ବ୍ୟାଗରେ ସବୁ ପ୍ରକାରର ଫଳ ଅଛି। ବାପ ଘରୁ ତ ଶାଢ଼ୀ ଆସିଥିବ, ସେ ଶାଢ଼ୀ ପିନ୍ଧି ଶଙ୍ଖା ସିନ୍ଦୁର ନାଇ ତମ ସ୍ୱାମୀ ଦେବତାଙ୍କୁ ପୂଜା କରିବ। ଆସୁଛି ମୁଁ।
ଶୁଣ, ନାଇଁ ମାନେ ମୁଁ କ'ଣ କହୁଥିଲି କି ସାବିତ୍ରୀ ବ୍ରତ କେମିତି କରାଯାଏ ସେଇଟା ମୁଁ ଜାଣିନି।
ଏଇ ସାଧାରଣ କଥାଟା ଜାଣିନ? ତାହେଲେ ଶୁଣ, ଆଗେ ଭାଇଙ୍କି ବସେଇବ, ତାପରେ ସବୁ ପ୍ରକାରର ଫଳ ପାଖରେ ରଖିବ, ତାପରେ ବନ୍ଦାପନା କରିବ, ଆଉ ତମେ ଭୋଗ ପାଇ ସେଇ ଅଇଁଠାକୁ ଭାଇଙ୍କୁ ଖୁଆଇବ। ବାସ୍।
ଶୁଣ, ନାଇଁ ତମେ ମୋତେ ସବୁ କହିଲ ଯେ, ହେଲେ ମୁଁ କିନ୍ତୁ ଠିକ୍ ସେ ବୁଝିପାରିଲିନି।
ମାନେ
ମୁଁ କ'ଣ କହୁଥିଲି କି ତମ ଭାଇଙ୍କୁ ପୂଜା କରିବା ପୂର୍ବରୁ ଆମେ ଯଦି ସେଇ ରିହର୍ସାଲଟା ଟିକେ କରିଦିଅନ୍ତେ, ମାନେ ପ୍ରାକ୍ଟିସ୍ ହେଇଯାଆନ୍ତା ମୋର। ଆସିଲ ଟିକେ, ଆସ
ଆରେ ରିହର୍ସାଲ?
ଆସ, ଏଇଠି ବସ। ଆରେ ବାବା, ରିହର୍ସାଲ ନହେଲେ ମୋର ପ୍ରାକ୍ଟିସ୍ ହେବ କେମିତି? ବସିଲ। ଏବେ କୁହ, ପ୍ରଥମେ ମୁଁ କ'ଣ କରିବି କୁହ।
ପ୍ରଥମେ ଏଇ ଶାଢ଼ୀ ପିନ୍ଧିବ,
ମୋ ସିନ୍ଦୁର କହି, ମୋ ଓଢ଼ଣା କହି, ତୁନି ତୁନି କହି ବାସର ଦୀପ।
ଆଉ ତାପରେ କ'ଣ ହବ?
ଆଉ ତାପରେ ଏଇ ଶଙ୍ଖା ପିନ୍ଧିବ,
ଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଲେଖିବା ଦୁହେଁ ମିଳନର ପ୍ରଥମ ଗପ।
ଆଉ ତାପରେ କ'ଣ ହବ?
ତାପରେ ଏଇ ସିନ୍ଦୁର ଲଗେଇବ,
ଏ ରଜନୀ କହେ ମୋ ସଜନୀ କହେ, ଚୁପି ଚୁପି କହେ ଏ ଫୁଲ ମହକ।
ଆଉ ତାପରେ କ'ଣ ହବ?
ଆଉ ତାପରେ ବନ୍ଦାପନା କରି ଭୋଗ ଖୋଇବ।
ତମେ ଟିକେ ଏଇଠି ବସ, କେମିତି ବନ୍ଦାପନା କରାଯାଏ ମୁଁ ଟିକେ ଆଗ ପ୍ରାକ୍ଟିସ୍ କରିଦିଏ।
ଠିକ ଅଛି।
ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ, ଆଲେଖିବା ଦୁହେଁ ମିଳନର ପ୍ରଥମ ଗପ।
ଲେଖିବା ଦୁହେଁ ପ୍ରଥମ ଗପ, ଲେଖିବା ଦୁହେଁ ପ୍ରଥମ ଗପ।
ଶୁଣ, ଆଜି ଅଛି ସାବିତ୍ରୀ ବ୍ରତ। ଲୋକେ କହନ୍ତି ଏଇ ବ୍ରତ କଲେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ହୁଏ। ମୁଁ ଆଜି ଏ ବ୍ରତ କେମିତି କରିନଥାନ୍ତି କହିଲ? ଯେତେ ଯାହା ହେଲେ ବି ତମେ ହଉଛ ମୋ
ଭଡା ସ୍ୱାମୀ, ଭଡା ସ୍ୱାମୀ। ମୁଁ ଭଲ ଭାବରେ ବୁଝିପାରୁଛି ତମେ କଥା ଛଳରେ ସ୍ୱାମୀର ସମସ୍ତ କର୍ତ୍ତବ୍ୟ କରିନେଲ,
ତମେ ହଉଛ ମୋ ବଡ ଭାଇଙ୍କ ସ୍ତ୍ରୀ।
ନା,
ତମେ ହଉଛ ମୋ ବଡ ଭାଇଙ୍କ ସ୍ତ୍ରୀ।
ମୁଁ ତମ ସ୍ତ୍ରୀ।
ତମକୁ ଦଣ୍ଡ ମିଳିବା ଦରକାର। ତମେ ହଉଛ ମୋ ବଡ ଭାଇଙ୍କ ସ୍ତ୍ରୀ।
ନାଇଁ ରୁଦ୍ରାଜ, ମୁଁ ତମ ସ୍ତ୍ରୀ।
ମୁଁ ହଉଛି ଗୋଟାଏ ଭୋଳା ସ୍ୱାମୀ, ଭୋଳା ସ୍ୱାମୀ ମୁଁ।
ଏ ସ୍ୱପ୍ନର ଘର ନା ଭରସା ଘର, ଏ ସ୍ନେହର ଘର ନା ପ୍ରେମର ଘର। ଜୀବନ ଉପରୁ ତୁଟେଇ ମମତା, ନିଜକୁ ସଜେଇ ସଞ୍ଜର ସଳିତା। ଜଳି ଜଳି ଦୂର କରେ, ଜଳି ଜଳି ଦୂର କରେ ସବୁ ଅନ୍ଧାର। ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ହେ ଈଶ୍ୱର, ଦେଖ, ଏଇ ତ ମୋ ସଂସାର, ଏଇ ତ ମୋ ପରିବାର। ଭଡ଼ା ସ୍ୱାମୀ ନେଇ ମୁଁ କରିଛି ଘର।
କାହାଣୀ, କାହାଣୀ, ଇଲୋ ହେ, କଣ ଗୋଟେ ପୁରା ଦେବୀ ଭଳିଆ ସଜେଇ ହେଇଛୁ। ଏଗୁଡ଼ା କଣ ବେ? ଆଁ, ଏଗୁଡ଼ାକ କଣ?
ମ୍ୟାଡାମ, ଆଜି ହଉଛି ସାବିତ୍ରୀ ବ୍ରତ।
ହ୍ୱାଟ, ସାବିତ୍ରୀ ବ୍ରତ?
ହଁ ମ୍ୟାଡାମ, ଆଜି ପରି ଦିନରେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀକୁ ପୂଜା କରାଯାଏ।
ଠିକ ଅଛି, ତୁ ତୋ ସ୍ୱାମୀକୁ ପୂଜା କର, ମୁଁ ଚାଲିଲି କ୍ଲବକୁ।
ନାଇଁ ନାଇଁ ମ୍ୟାଡାମ, ଆଜି ପରି ଦିନରେ ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ଏଇ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି।
ନାଇଁ ନାଇଁ ମ୍ୟାଡାମ,
ମୁଁ କ୍ଲବକୁ ଯିବି, ମତେ ସେଠି ଅନେକ ସତ୍ୟବାନ ଅପେକ୍ଷା କରିଥିବେ।
ନାଇଁ ମ୍ୟାଡାମ, ନାଇଁ
ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଆବେ ଛାଡ଼ ମୋ ହାତ। ଆବେ ତୁ କଣ ବାନ୍ତି କରୁଛୁ? ଆବେ ଏଇଟା ପୁଣି ତୋର କି ଡିଜିଜ ବେ?
ନାଇଁ ନାଇଁ ମ୍ୟାଡାମ, ଏଇଟା ମୋର କୌଣସି ଡିଜିଜ୍ ନୁହଁ। ମୁଁ ମା ହବାକୁ ଯାଉଛି।
କଣ କହିଲୁ? ତୁ ମା ହେବାକୁ ଯାଉଛୁ? ମୋ ସ୍ୱାମୀଙ୍କ ପାଖରେ ରହି ଆଜି ପର୍ଯ୍ୟନ୍ତ ମୁଁ ମା ହେଇପାରିଲିନି, ଅଥଚ ତୁ ପୁରୁଷକୁ ନଛୁଇଁ ମା ହେଲୁ କେମିତି? ଆବେ ସତ କହ, ତୋ ସନ୍ତାନର ବାପା କିଏ? ସତ କହ, ତୋ ସନ୍ତାନର ବାପା କିଏ? ଆବେ କହ ବେ।
ମୁଁ ସତ କହୁଛି, ମୋ ସନ୍ତାନର ବାପା ମୋ ଶଙ୍ଖା ସିନ୍ଦୁର।
ଓ ବୁଝିଲି, ମୁଁ ଅଜାଣତରେ ନିଶ୍ଚୟ ସାହିଲ ତୋ ସହିତ ମିଶୁଛି। ଏଇ ସାହିଲକୁ ଡାକ। ଆରେ ସାହିଲକୁ ଡାକ ବେ।
ଡାକୁଛି।
ସାହିଲ ଏତେ ବଡ଼ ବିଶ୍ୱାସଘାତକ, ଏକଥା ମୁଁ ଜାଣିନଥିଲି। ଆଜି ଆସନ୍ତୁ ସିଏ। ସାହିଲ, ସାହିଲ!
କଣ ହେଇଛି ଚନ୍ଦ୍ରମୁଖୀ? କାହିଁ ଡାକିଲ? କାହିଁ କଣ ହେଇଛି କଣ?
ହଁ, ତମକୁ ଡାକୁଥିଲି। ତମ ଆଦରର କାହାଣୀ ମା ହବାକୁ ଯାଉଛି।
କାହାଣୀ ମା ହବାକୁ ଯାଉଛି?
ଆଉ କଣ ମୁଁ ମିଛ କହୁଛି? ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ସେ କାହା ସନ୍ତାନର ମା ହବାକୁ ଯାଉଛି। ଆଉ ଏ ଉତ୍ତରଟା ମତେ ତମେ ଦବ।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। କାହାଣୀ ମା ହବ ଅଥଚ ତମ ପ୍ରଶ୍ନର ଉତ୍ତର ମୁଁ ଦେବି?
ହଁ, ତମେ ଦବ, କାହିଁକି ନା ମୋ ଅଜାଣତରେ ତମେ କାହାଣୀ ସହିତ ମିଶୁଛ।
ଏ ଚୁପ୍ କର, ଚୁପ୍ କର ତମେ। ଯାହା ଛାଇ ଛୁଇଁବା ପାଇଁ ମତେ ଘୃଣା ଲାଗେ, ତା ସନ୍ତାନର ବାପା ମୁଁ ହେବି?
ତାହେଲେ କୁହ, ତା ସନ୍ତାନର ବାପା କିଏ? କୁହ ମତେ।
ତମ ପ୍ରଶ୍ନର ଉତ୍ତର ନିଜେ ସେ କାହାଣୀ ଦବ, ଆଉ ତା ନହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ମାମି, ମାମି, ମାମି,
ତମେ ନିଆଁ ଲଗେଇ ଦିଅ କି ଜାଳି ଦିଅ, କାହାଣୀ ଯଦି ଏ ଘରେ ମା ହୁଏ ତାହେଲେ ସିଏ ମୋ ବୋହୂ ପଣିଆକୁ ମୋ ଠାରୁ ଛଡ଼େଇ ନବ। ତାରି ଫର୍ମୁଲା ମତେ ବି ମା ହବାକୁ ପଡ଼ିବ। By hook or crook.
ବୋହୂ, ଆରେ ବୋହୂ।
କଣ ଖାଉଛ?
କଦଳୀ ଖାଉଛି ବା। କଣ କରିବି କହିଲୁ, ଭାରି ଜୋରେ ଭୋକ ଲାଗିଲା। ବୁଢୀ ଲୋକ କଣ ଆଉ ଉପାସ କରିପାରିବି? ସେଇଥିପାଇଁ ଖାଇଦଉଛି ଆଉ। ବୁଝିଲୁ ନା ବୋହୂ, କଂସାଏ ପଖାଳ ଲୁଚେଇକି ରଖିଥିଲି, ହେଲେ ସେ ଛୋଟ ଲୋକ ଘର ଝିଅଟା ମତେ ପୁରା ଗୋଡ଼େ ଗୋଡ଼େ ରଖିଦେଇଛି। ଏ ବୋହୂ, ଆଲୋ ତୁ କିଛି ଖାଇଲୁଣି ନା ଲୋ?
ହଁ, ଖାଇଛି।
କଣ ଖାଇଲୁ ବା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇଛୁ?
ହଁ।
ହାଲୋ, ମୋ ପାଇଁ ଦି ଖଣ୍ଡ କଣ୍ଟା ଆଣିଲୁଣି ନା? ଏ ବୋହୂ, ତୁ ଯୋଉ ରାତିରେ ସେ ଚିକେନ ପକୋଡ଼ା ସାଙ୍ଗରେ ଯୋଉଟା ନିଅ ବା, ବୋର ବୋର।
ବୋର? ବୋର କଣ?
ହେଇ ଯୋଉ ଶୋଇଲା ବେଳେ ନିଅ।
ଓ, ବିୟର ବିୟର।
ହଁ, ସେଇ ଯୋଉ ଯଦି ମତେ ଟିପାଇ ଦିଅନ୍ତୁ ନା, ଆମେ ଶାଶୁ ବୋହୂ ମିଶିକିରି ଖାଲି ତ ଡ୍ୟାନ୍ସ କରନ୍ତୁ ଯା।
ଓହୋ, ତମେ ଡ୍ୟାନ୍ସ କରିବା ପରେ ଆଗ ମୋ କଥା ଟିକେ ଶୁଣ। କାହାଣୀ ମା ହବାକୁ ଯାଉଛି।
କଣ କହିଲୁ? କାହାଣୀ ମା ହବାକୁ ଯାଉଛି? ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି। ସିଧା ପନିକିରେ ତା ପେଟକୁ ହାଣିଦେବି।
ମୋ ଶାଶୁ ପରି କିଏ ହବ?
ଆଉ ମୋ ବୋହୂ ତ କୋଟିଏରେ ଗୋଟିଏ।
ମୁଁ ମେଘା, ଗରଜିଲେ କୋହ, ବରସିଲେ ଲୁହ। ରେଭେନ୍ସା କଲେଜର ରାଣୀ ମହୁମାଛି ଥିଲା ଚନ୍ଦ୍ରମୁଖୀ ଜଗଦେବ। କିନ୍ତୁ ଏବେ ସମ୍ପୂର୍ଣ୍ଣ ତା ପରିଚୟଟା ବଦଳି ଯାଇଛି। ସେ ସାହିଲକୁ ବିବାହ ପରେ ବଳବନ୍ତ ରାୟ ହେଇଯାଇଛି। କିନ୍ତୁ ସେ ଭଲ ଭାବରେ ଜାଣିଛି, ମୋ ନଜର ଯାହା ଉପରେ ଥରେ ପଡ଼େ ତାକୁ ମୁଁ କେବେ ବି ଛାଡ଼େନି। ଏ ମେଘା ହଉଛି ରୟାଲ ବେଙ୍ଗଲ ଟାଇଗର।
ହ୍ୟାଲୋ ମେଘା।
ଓ ଡାର୍ଲିଂ ଚନ୍ଦ୍ରମୁଖୀ। ଆରେ ଚନ୍ଦ୍ରମୁଖୀ, ତମେ?
ଚନ୍ଦ୍ରମୁଖୀ, ତମ ପ୍ରିୟତମା ଚନ୍ଦ୍ରମୁଖୀ। ଏଇ ଦେଖିଲ, ମୁଁ ତମ ପାଇଁ କଣ ଆଣିଛି।
କଣ ଆଣିଛ?
ଦେଖ।
ଆରେ ଚନ୍ଦ୍ରମୁଖୀ, ଇଏ କଣ? ତମେ ଭଲ ଭାବରେ ଜାଣିଛ ମୁଁ ଡ୍ରିଙ୍କସ୍ ନିଏନି।
କିନ୍ତୁ ତମକୁ ଆଜି ମୋ ସହିତ ଡ୍ରିଙ୍କସ୍ କରିବାକୁ ହବ।
ଏ ଚନ୍ଦ୍ରମୁଖୀ, ମତେ ବାଧ୍ୟ କରନି।
ତମେ ସେଇ ମେଘା ନା, ଯୋଉ ମେଘା କଲେଜର ନାଁ ଶୁଣିଲେ ଝିଅମାନେ ଥରି ଉଠନ୍ତି?
ଏ ଚନ୍ଦ୍ରମୁଖୀ।
ମୁଁ କିଛି ଶୁଣିବିନି। 2021 ମସିହାରେ ଯଦି ମେଘା ଡ୍ରିଙ୍କସ୍ କରିବାକୁ ମନା କରେ, କି ଲାଜର କଥା କହିଲ? ମୁଁ କିଛି ଶୁଣିବିନି। ତମେ ଆଜି ମୋ ସହିତ ଡ୍ରିଙ୍କସ୍ କରିବ।
ଚନ୍ଦ୍ରମୁଖୀ। ଆରେ ଚନ୍ଦ୍ର, ପ୍ଲିଜ। Wow.
ଏ ଦେଇମା, ତମେ ଏଠି? ଏ ମଦ ବୋତଲ ଥୁଆ ହେଇଛି, କଣ କ୍ଲାସ ଫ୍ଲାସ ହଉଥିଲା ବୋଧେ। ଭଲ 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 ଭଲ। ଆଉ କ୍ଲାସ ଫ୍ଲାସ। ଦେଇମା, ତମ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ତା ମାନେ?
ହଁ, ମୁଁ ମ୍ୟାରେଜ କରିସାରିଛି। ଲେକ୍ଚର ସାହିଲ ବଳବନ୍ତ ରାୟଙ୍କୁ ମୁଁ ମ୍ୟାରେଜ କରିଛି।
ହଁ, ମ୍ୟାରେଜ କରିছে। ଆଜ୍ଞା ନମସ୍କାର।
ଇଏ ତାହେଲେ ତମର ସିଏ?
ନା।
ଆଉ ଇଏ ସେ ନୁହଁ?
ନା।
ଇଏ ତାହେଲେ ଏକ୍ସଟ୍ରା। ଓ, ପାର୍କ ଭିତରେ ତାହେଲେ ଓଭର ଟାଇମ୍ ହଉଥିଲା। ସାରା ନମସ୍କାରଟା ମୋର ବେକାର ହେଇଗଲା। ଆଉ ହଉ, ଆମେ ଯିବା, ବାବୁଙ୍କୁ ଏ ଖବରଟା ଜଣେଇଦେବା। ଆମ ଦେଇମା ମନ୍ଦିରରେ ମ୍ୟାରେଜ କରି ତାଙ୍କ ବୟଫ୍ରେଣ୍ଡ ସହିତ ପାର୍କରେ ମଦ ପିଇ ଓଭର ଟାଇମ୍ କରୁଥିଲେ।
ଶୁଣ, ମୋ କଥା ଟିକେ ଶୁଣ, ଶୁଣିଲ?
ଆମେ ମତେ ଡାକିଲ?
ହଁ, ତମକୁ ଡାକି।
କଣ ହେଲା? ଏଇଟା କ'ଣ?
ଖର୍ଚ୍ଚ ବାର୍ଚ୍ଚ କରିବ, ରଖିଥାଅ।
ଲାଞ୍ଚ। ହଉ ହେଲା, ଥାଉ ଥାଉ, ଆମେ କାହିଁ କହିବା ନା। ମୁଁ ଆଉ ବାବୁଙ୍କୁ କିଛି କହିବିନି, ଖାଲି ସେ ଲେକ୍ଚର ବାବୁଙ୍କୁ ଖୋଜିବି। ତାଙ୍କୁ ଦେଖା ପାଇଲେ ଖାଲି କହିବି, ଆଜ୍ଞା ଲେକ୍ଚର ବାବୁ, ଆପଣଙ୍କ ମିସେସ ମଦ ପିଇ ପାର୍କରେ ତାଙ୍କ ବୟଫ୍ରେଣ୍ଡ ସହିତ ଓଭର ଟାଇମ୍ କରୁଥିଲେ।
ଓ ଶଙ୍ଖୁନି ବାବୁ, ଶୁଣ।
ଆଜ୍ଞା, ଆପଣ ମୋ ନାଁ ବି ଜାଣି
ଆଉ ତମ ନାଁ କିଏ ନ ଜାଣିବ?
ଦେଇଙ୍କ ସାଙ୍ଗମାନେ ମୋ ନାଁ ଜାଣିଥିବେ। ଆଉ ହଁ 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 ହଁ
ମ୍ୟାଡ଼ାମ ତମକୁ 500 ଟଙ୍କା ଦେଲେ, ମୁଁ ତମକୁ 2000 ଟଙ୍କା ଦଉଛି।
ହଁ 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 ହଉ, କାହିଁକି?
କ'ଣ ପାଇଁ ଦେଲି କହିଲ? ଏଠି ଯାହା ସବୁ ଘଟିଲା କ'ଣ
ହଁ, ଏ
ଯା ପୁରା ଏନ୍ଜୟ କର।
ଆମେ ଆଉ କାହିଁ କିଛି କହିବା? ଆମର କାହାରି କିଛି କହିବା ଦରକାର ନାହିଁ, ଚୁପଚାପ ଚାଲିବା।
ପୁଣି କ'ଣ?
ଆସିଲା ବେଳେ ଯୋଉ ସିନ୍ଟା ଦେଖିଥିଲି, ଗଲାବେଳେ ସେଇ ସିନ୍ଟା ନା।
ଛକରେ।
Darling,
O Megha, my darling.
come on, come on darling, come on.
Shrabani, Shrabani, ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି ଏଇଠି ପ୍ରମାଣ ହେଇଯିବ ପ୍ରକୃତ ଶ୍ରାବଣୀ ଇଏ ନା ଆଉ କିଏ। ଶ୍ରାବଣୀ, ଶ୍ରାବଣୀ,
ଆପଣ ଶ୍ରାବଣୀ ଶ୍ରାବଣୀ ବୋଲି କାହାକୁ ଡାକୁଛନ୍ତି? ଏଠି କୌଣସି ଶ୍ରାବଣୀ ନାହାନ୍ତି।
ତୁ ମିଛ କହୁଛୁ। ମୁଁ ଠିକ ଜାଣିଛି ତୁ ହିଁ ଶ୍ରାବଣୀ।
ଦେଖନ୍ତୁ, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ତା ନହେଲେ ମୁଁ ବାଧ୍ୟ ହେଇ ଦରୱାନ ଡାକି ଧକ୍କା ମାରି ବାହାର କରିଦେବି।
ନାଇଁ, ଧକ୍କା ମାରିବା ଦରକାର ନାହିଁ। ମୁଁ ଆଜି ସେମିତି ଚାଲି ଯାଉଛି। ହେଲେ ମନେ ରଖ, ସତଟାକୁ ତୁ ସାତ ଗଣ୍ଠି ପକେଇ ଲୁଚେଇ ରଖିଲେ ବି ସତର ସୂର୍ଯ୍ୟ ଦିନେ ରାତି ଉଇବ। ମାଇଣ୍ଡ ଇଟ୍।
ଭାଇ, ଏ ରାକ୍ଷୀ ସେତେ ଦିନ ପର୍ଯ୍ୟନ୍ତ ମୁଁ ସାଇତି ରଖିବି ଯୋଉଦିନ ତମେ ତମ ଶ୍ରାବଣୀକୁ ଠିକ ଭାବରେ ଚିହ୍ନି ପାରିବ, ଯୋଉଦିନ ତମେ ପ୍ରକୃତ ଅପରାଧୀ ହାତରେ ହାତ କଡ଼ି ପିନ୍ଧେଇବ, ସେଇଦିନ ଏ ଶ୍ରାବଣୀ ତମ ହାତରେ ରାକ୍ଷୀ ବାନ୍ଧିବ, ସେଇଦିନ ବାନ୍ଧିବ ସିଏ।
କାହାଣୀ ଆଲୋ ଏଇ, ଆଲୋ ଏଠି ଠିଆ ହେଇ ମନେ ମନେ କୋଉ ନାଗର କଥା ଭାବୁଛୁ? ଆଲୋ ଆଲୋ, ତୁ ହାତରେ କଣ ଗୋଟେ ଧରିଛୁ? ଦେଖି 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 କଣ ସେଇଟା? ଆଲୋ ରାକ୍ଷୀ ଲୋ। ଆଲୋ ହେଇ, ଆଲୋ ତୋର ତ ନିଜର ବୋଲି କହି ହେଇ ନାହିଁ, ଆଉ କୋଉ ଗୋଟେ ଧର୍ମ ଭାଇ କରି ତା ହାତରେ ରାକ୍ଷୀ ବାନ୍ଧିବୁ ନା କଣ?
ବୋଉ,
ଏ ରଖ ତୋ ବୋଉ, ସେ ସୁଆଗିଆ ଡାକଟା ପରେ ଡାକିବୁ। ଆଗ ମତେ କହ, ଘରର କାମ ଦାମ ସବୁ କେତେବେଳେ ହବ?
ବୋଉ, ସକାଳ ପୂରୁ ଝାଡୁ ମାରିବା, ଗୁହାଳ କାଢିବା, ପାଣି ଆଣିବା, ସବୁ କାମ ମୁଁ କରିସାରିଛି।
ତୁ କରିସାରିଛୁ? ଆଉ ମୋ ବୋଉର ଶୋଇବା ଘର ସଫା କରିବ କିଏ? ସେ ଗାଧେଇ ସାରିଲାଣି, ତା ଲୁଗାପଟା ସବୁ ସଫା କରିବ କିଏ?
ବୋଉ, ସେସବୁ କାମ କ'ଣ ମୁଁ କରିବି?
ଆଉ କଣ ମୁଁ କରିବି? ଆଲୋ ହେ ହେ, ତୋର ତ ଭାରି ବହପ ମୁଁ ଦେଖୁଛି। ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ? ମୋ ମୁହଁରେ ଜବାବ ଦବୁ? ମୋ ମୁହଁରେ, ମୋ ମୁହଁରେ, ମୋ ମୁହଁରେ ଜବାବ ଦବୁ? ମୋ ମୁହଁରେ ଓଳି କୋଉଠି ମାରିକିରି ଫଟେଇ ଦେବି ଜବାବ।
କଣ ହେଲା ମମି? ସକାଳୁ ସକାଳୁ ମତେ କାହିଁ ଡାକିଲ କହିଲ?
ବୋହୂ।
ବୋହୂକୁ ନ ଡାକି ଯାଅ ଡ୍ରଇଂ ରୁମରେ ଦେଖିବ, ଦିଟା ଫୁଲଦାନୀକି ସେ ଭାଙ୍ଗି ଦେଇଛି। ଯାଅ ଦେଖିବ, ଯାଅ।
ତୁ ଫୁଲଦାନୀ ଭାଙ୍ଗି ଦେଇଛୁ?
ନାଇଁ, ମାନେ ଝାଡୁ ମାରିଲା ବେଳେ ମୋ ହାତ ବାଜି ଫୁଲଦାନୀଟା ଖସି ପଡ଼ିଲା ବୋଉ।
ଖସି ପଡ଼ିଲା? ତୋ ବୋପା କେଇଟା ଫୁଲଦାନୀ ଦେଇଥିଲା, ଖସି ପଡ଼ିଲା, ଖସି ପଡ଼ିଲା, ଖସି ପଡ଼ିଲା।
ଖାଲି ସେତିକି ନୁହେଁ ବୋଉ, ମୋ ଶାଢୀରେ ଆଇରନ୍ ଦେଉ ଦେଉ ମୋ ଶାଢୀଟାକୁ ବି ପୋଡ଼ି ଦେଇଛି।
ଚିହ୍ନିଛୁ ନା ମତେ? ଆଲେ ଟୁପୁସି ମୁଇଁ, ମୋ ବୋହୂ ଯାହା କହୁଛି ସେସବୁ କଣ ସତ?
ସତ ବୋଉ, ଆଇରନ୍ କଲାବେଳେ ଶାଢ଼ୀଟା ପୋଡ଼ିଗଲା।
ଆଲୋ ଦେଖ ଲୋ, ଚୋରି କରି ପୁଣି ମୁହଁ ଟାଣ ଦେଖାଉଛି। ନା, ତତେ ଆଉ ହାତରେ ହବନି। ଏ ବୋହୂ, ମତେ ଠିଆ ହେଇ ଚାହିଁଛୁ କଣ? ଯୋଉ ଆଇରନରେ ସିଏ ତୋ ଶାଢୀକି ପୋଡ଼ି ଦେଇଥିଲା, ଯା ସେଇ ଆଇରନକୁ ଗରମ କରିକି ନେଇ ଆସ। ଯା ପରା କହୁଛି।
ଯାଉଛି ମମି।
ଏ ସୁଖର ଘର ନା ଦୁଃଖର ଘର, ଏ ହସର ଘର ନା ଲୁହର ଘର, ସାରା ଦୁନିଆକୁ କରି ସାତ ପର, କାଟି ଦେଇ ସବୁ ସମ୍ପର୍କର ଡୋର। ଗଢ଼ିଛି ସେ ଆଉ ଗୋଟେ, ଗଢ଼ିଛି ସେ ଆଉ ଗୋଟେ ନୂଆ ସଂସାର।
ମଉସା, କଣ ହେଲା ମଉସା? ମଉସା, ଆପଣଙ୍କର କିଛି ହବନି, କିଛି ହବନି।
ନାଇଁ ନାଇଁ ମା, ମୋର କିଛି ନ ହବ।
ମଲା ମଲା ଇଲ ମଲା, ଏଇଟା ପୁଣି କିଏ ବା?
ଶୁଣି ପାରିଲନି କି ମଉସା? ଏଇଟା ଏ ଘରେ ଥିବା ପର୍ଯ୍ୟନ୍ତ ଯେତେକ ଅନ୍ଧ ଛୋଟା କାଲ ସବୁ ଏ ଘରକୁ ଆସିବେ।
ନାଇଁ ମା, ନାଇଁ, ମୁଁ ପଛେ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି, ହେଲେ ମୋ କାହାଣୀ ମାକୁ ତମେ ମାରଧର କରନି, ମାରଧର କରନି ତାକୁ।
ଆରେ ବୁଢା, ଏଇଟା ହଉଛି ଆମ ଘର ଭିତର କଥା। ଆମ କଥାରେ କଥା କହିବାକୁ ତୁ କିଏ ବା? କଥା କହିବା ଆସି।
ଏଇଟାକୁ ଏ ଘରୁ ବାହାର କରିଦେଲେ ତା ପିଠିରେ ପଡିବାକୁ ଏ ଘରେ କେହି ବି ନଥିବେ।
କେହି ନଥିବେ।
କେହି କିଛି ନ କହିଲେ ବି ମୁହଁ ଖୋଲିବ ଏ ଆଡଭୋକେଟ ରଞ୍ଜିତ ବଳବନ୍ତ ରାୟ।
ବାବୁ, ଆପଣ ଆସିଛନ୍ତି ବାବୁ।
ଆରେ ଆରେ, ଉଠ ଉଠ ଉଠ। ଆରେ ଆରେ ଆରେ, ତୁମ ହାତରେ କଣ ହେଇଛି?
ନାଇଁ ବାବୁ, ସେ କିଛି ନୁହଁ।
ସତ କୁହ, ତୁମ ହାତରେ କଣ ହେଇଛି?
ନାଇଁ ବାବୁ, ସେ କିଛି ନୁହଁ।
ବୋହୂ, ତୋ ଅନ୍ଧମୂଷା ହାତରେ କଣ ହେଇଛି?
ନାଇଁ ମା, ମୁଁ ତୋକୁ ହାତ ଯୋଡୁଛି ମା, ମୁଁ ତୋକୁ ହାତ ଯୋଡୁଛି, ତମେ ବାବୁ କିଛି କରନି, କିଛି କରନି ମୋର କିଛି।
ଦେଖ, ଏଇଟା ହଉଛି ଆମ ଘର ଭିତର କଥା। ଦୟାକରି ତୁମେ କିଛି ନ ଭାବି ଆଜି ତମେ ଘରକୁ ଚାଲିଯାଅ। କାଲି ମୁଁ ନିଜେ ଯାଇ ତମକୁ ନେଇ ଆସିବି। ତମେ ଯାଅ।
ହଁ ବାବୁ, ମୁଁ ଚାଲି ଯାଉଛି, ହେଲେ ମୋ ପାଇଁ ଏ ଘରେ ଯେମିତି କିଛି ଝଡ଼ ସୃଷ୍ଟି ନ ହଉ, ଝଡ଼ ସୃଷ୍ଟି ନ ହଉ ବାବୁ।
ହଉ, ତମେ ଆସିପାର।
ମୁଁ ଆସୁଛି ବାବୁ।
ହଁ, ଓହୋ, ଆସ।
ବାବୁ।
ଆସ ମମି, ଲଞ୍ଚ ଟାଇମ ହେଇଗଲାଣି, ମତେ ବି ବହୁତ ବହୁତ ଭୋକ ଲାଗିଲାଣି, ଆସ।
ହଉ, ଚାଲିଲୁ, ଚାଲ।
ଠିଆ ହୁଅ, କୁହ, ସେ ଅନ୍ଧବୁଢା ହାତ ଫୋଟକା ହେଲା କେମିତି? କୁହ କହୁଛି। What? All are silence. But why? କୁହ କହୁଛି, ସେ ଅନ୍ଧବୁଢାର ହାତ ଫୋଟକା ହେଲା କେମିତି?
ମୁଁ କହୁଛି ଶୁଣ। ନାଇଁ ମାନେ ତମର ଏଇ ଯୋଉ ଗେହ୍ଲି ବୋହୂ, ମୋ ବୋହୂର 1500 ଟଙ୍କାର ଶାଢୀଟାକୁ ଆଇରନ ଦଉ ଦଉ ପୋଡ଼ି ଦେଇଛି। ଆଉ ସେଇ ରାଗରେ ଆମେ ଶାଶୁ ବୋହୂ ଦି ଜଣ ମିଶି ସେଇ ତାତିଲା ଆଇରନଟାକୁ ତାଠେଇ ମଡେଇ ଦଉଥିଲୁ। ଆଉ
ଠିକ ସେତିକି ବେଳେ ସେ ଅନ୍ଧବୁଢାଟା ପଶି ଆସି ତା ନିଜ ହାତଟାକୁ ଦେଖେଇଦେଲା। ଏଇଆ ନା?
ସିଏ ଯେମିତି ଦରଦ ଦେଖାଉଥିଲା ସେମିତି ତା ହାତଟା ପଡିଗଲା।
ଚୁପ୍ ଚୁପ୍ ତୁମେ। ସେ 1500 ଟଙ୍କାର ଶାଢୀଟା ତମ ସ୍ୱାମୀ ସାହିଲ ପଇସାରେ କିଣା ହେଇନଥିଲା କି ତମ ବାପା ପଇସାରେ କିଣା ହେଇନଥିଲା?
ଦେଖନ୍ତୁ ଡାଡି, ଏଇ ସାମାନ୍ୟ କଥାରେ ଆପଣ ମୋ ଡାଡିଙ୍କ ନାଁ ଧରିବା ଆଦୌ ଠିକ ହଉନି। ମୋ ଡାଡିଙ୍କର କଣ କିଛି ଦାମ ନାହିଁ?
ଦାମ? ଯୋଉ ବାପା ନିଜ ଝିଅକୁ ବାହା ନ ଦେଇ ଗୋଟେ ବିବାହିତ ପୁରୁଷ ପାଖରେ ରକ୍ଷିତ ହେବାକୁ ଛାଡ଼ିଦିଏ, ସେଭଳି ବାପାର ପୁଣି ଗୋଟେ ଦାମ?
ଦେଖନ୍ତୁ ଡାଡି, ବାରମ୍ବାର ମତେ ରଖିତା କହି ମୋ ମୁଣ୍ଡ ଟେନସନ କରନ୍ତୁନି କହୁଛି।
ବାରମ୍ବାର ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ଗୋଟାଏ କଥା କହିବି, ତୁ ମୋ ପୁଅର ପ୍ରେମିକା ନୁହଁ, ତୁ ହଉଛୁ ଗୋଟାଏ ରକ୍ଷିତା। ୟେସ୍, ତୁ ଗୋଟାଏ ରକ୍ଷିତା।
ସାମ୍ନାରେ ଆପଣ ଚନ୍ଦ୍ରମୁଖୀ ବାରମ୍ବାର ହାତ ଉଠେଇ ମାରି ଚାଲିଛନ୍ତି।
ଓ, ତୋ ଡ୍ୟାଡର ହାତ ଉଠେଇବାଟା ତୋତେ ଦେଖାଗଲା, ହେଲେ ତୋ ସ୍ତ୍ରୀ ଯୋଉ ଜୋତା ଉଠେଇଲା ସେଇଟା ତୋତେ ଫୁଲ ତୋଡ଼ା ଭଳି ଦିଶିଲା।
ଡାଡି, ସେ କଥା ନୁହେଁ ଡାଡି, ମୁଁ କିଛି ବୁଝିପାରୁନି। ଚନ୍ଦ୍ରମୁଖୀ ଆପଣଙ୍କ ଉପରେ ଜୋତା ଉଠଉଛି, ଆପଣ ହାତ ଉଠୁଛନ୍ତି, କି ଫାଷ୍ଟ ଚାଲିଛି ଏଠି?
ସେ କଥା ମତେ ନ ପଚାରି ବରଂ ବହୁତ ଭଲ ହବ ତୋ ସ୍ତ୍ରୀକୁ ପଚାର।
ଠିକ ଅଛି। ଚନ୍ଦ୍ରମୁଖୀ, କଣ ହେଇଛି ମତେ କୁହ, କଣ ହେଇଛି ମତେ କୁହ।
କହ, ତମ ଡାଡି ବାରମ୍ବାର ମତେ ରକ୍ଷିତା ବୋଲି କହିଲେ।
ବାରମ୍ବାର ନୁହଁ, ମୁଁ କେବଳ ଗୋଟାଏ କଥା କହିବି, ତୁ ଏ ଘରର ବୋହୂ ନୁହଁ କି ମୋ ପୁଅର ପ୍ରେମିକା ନୁହଁ, ତୁ ହଉଛୁ ମୋ ପୁଅର ଗୋଟାଏ ରକ୍ଷିତା, ରକ୍ଷିତା, ରକ୍ଷିତା।
You bloody!
Chandramukhi, ଆରେ
ସାହିଲ, ସାହିଲ ରେ, ଗଛଟିଏ ଲଗାଯାଏ ଟିକେ ଛାଇ ପାଇବା ପାଇଁ, କୂଅଟିଏ ଖୋଳା ଯାଇଥାଏ ଟିକେ ଥଣ୍ଡା ପାଣି ପିଇବା ପାଇଁ। ବାପା ମା ମାନେ ପୁଅଟିଏ ପାଇଁ ଆଶା କରନ୍ତି ଭୂତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ। ହେ ସାହିଲ, ବାପା ହିସାବରେ ମୁଁ ମୋ ପାଉଣା ପାଇଗଲି ତ, ପାଇଗଲି ତ। ହେ ମାଏ, ହେ, ଆରେ ମୋ ପ୍ରାପ୍ୟ କଣ ଏଇଆ?
ବାପା,
ତୁ କହରେ ମା, ମୋ ପ୍ରାପ୍ୟ କଣ ଏଇଆ?
ବାପା,
ପୁଅ ସିଲେକ୍ସନର ବୋହୂ ବାପ ଗାଲକୁ ଚାପୁଡ଼ା ମାରିଲା ବେଳେ ବାପ ସିଲେକ୍ସନର ବୋହୂ ଗାଲକୁ ଆଉଁସି ଦଉଛି। ଏ ସାହିଲ, କହିପାରିବୁ, କହିପାରିବୁ ତୁ ମୋର କୋଉ ଭୁଲ ପାଇଁ ମତେ ଏମିତି ଦଣ୍ଡ ମିଳିଲା? କହିପାରିବୁ ତୁ, କହିପାରିବୁ?
ବାପା, ମୁଁ ଆପଣଙ୍କୁ କେତେ ଥର କହିଛି, ଆପଣଙ୍କ ପୁଅ ତାଙ୍କୁ ବାହା ହେଇଛନ୍ତି ମାନେ ସିଏ ଆପଣଙ୍କର ବୋହୂ, ଆପଣ ତାଙ୍କ ବୋହୂର ସ୍ୱୀକୃତି ଦେଇ ଦିଅନ୍ତୁ।
ବାସ୍।
ଓ, ଏଇଠି ତାହେଲେ ମୋର ଭୁଲ ରହିଗଲା ନା? ତାକୁ ବୋହୂର ଅଧିକାର ନ ଦେବାଟା ମୋର ଭୁଲ। ତେବେ ଆଜି ମୁଁ ଏ ସମାଜର ପ୍ରତ୍ୟେକ ବାପା ମାନଙ୍କୁ କହିବି, ହେ ପୁଅର ବାପା ମାନେ, ପୁଅ ପାଇଁ ନିଜେ ବୋହୂ ସିଲେକ୍ସନ ନ କରି ବୋହୂ ନିର୍ବାଚନର ଦାୟିତ୍ୱ ଶିକ୍ଷିତ ପୁଅମାନଙ୍କୁ ଦେଇଦିଅ। ତା ନହେଲେ ମୋରି ଭଳି ଦିନେ ନା ଦିନେ ବୋହୂମାନଙ୍କ ହାତରୁ ଏମିତି ଚାପୁଡ଼ା ଖାଇବେ, ଚାପୁଡ଼ା।
ବାପା,
ହେ ମା, ମାରେ, ମୋର ଏଇ ଭୁଲ ପାଇଁ କେବଳ ଗୋଟାଏ ଚାପୁଡ଼ା ଯଥେଷ୍ଟ ନୁହଁ। ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ମୋ ପୁଅ ବୋହୂଙ୍କ ନିକଟରେ କ୍ଷମା ମାଗିବି।
ନାଇଁ
ଆରେ ମା, ମୋର ଏ ଭୁଲ ପାଇଁ ମୋ ପୁଅ ବୋହୂଙ୍କ ପାଖରେ ମୁଁ କ୍ଷମା ମାଗିବି। ମତେ କ୍ଷମା କରିଦିଅ, କ୍ଷମା କର।
ନାଇଁ ବାପା, ବାପା,
ମାରେ, ମୁଁ ଆଉ ସହିପାରୁନି, ସହିପାରୁନି ରେ ମା, ମୁଁ ଆଉ ଜମା ସହିପାରୁନି।
ବାପା, ଆପଣ ପରା ହଉଛନ୍ତି ଏ ଘରର ମଝି ଖୁଣ୍ଟ। ମଝି ଖୁଣ୍ଟ ଯଦି ଦୋହଲି ଯାଏ ତାହେଲେ ଘରଟା ଭୁଷୁଡ଼ି ପଡ଼ିବନି। ବାପା, କଥାରେ ପରା ଅଛି, ଅଖ ଘୁରୁଥାଏ ଚକ ଘୁରୁଥାଏ, ଘୁରି ଯାଉଥାଏ ବହି। ସଂସାର ଭିତରେ ଘର କରିଥିଲେ
ପଥର ପଡ଼ିଲେ ସହିରେ ମା, ପଥର ପଡ଼ିଲେ ସହି।
ବାପା, ବାପା, ଆପଣ କାନ୍ଦନ୍ତୁନି।
ମାରେ,
ସେମାନେ ଆପଣଙ୍କୁ ଘୃଣା କରନ୍ତୁ, ହେଲେ ଆପଣ ପରା ଆମ ପାଇଁ ଭଗବାନ। ଆପଣ ଆମ ପାଇଁ ଚଳନ୍ତି ଠାକୁର।
ମୁଁ ପାରୁନି ରେ ମା, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି, ଧୈର୍ଯ୍ୟ ଧରିପାରୁନି ମୁଁ।
ହଁ ବାବା, ହେ ଦୁନିଆରେ ରଙ୍ଗୀନ ଚଷମା ପିନ୍ଧୁଥିବା ଲୋକମାନେ ସିନା ଆପଣଙ୍କୁ ଚିହ୍ନି ପାରିଲେନି, ଆଉ ଏ ଘର ଲୋକମାନେ ଆପଣଙ୍କୁ ହଡ଼ା ବଳଦ ସଜେଇ ଦେଇଛନ୍ତି। ଗୁହାଳ ପୋଛା କୁଟା ଖାଇ ଆପଣ ସନ୍ତୁଷ୍ଟ ହେଇଯାଆନ୍ତୁ ବାପା। ତା ନହେଲେ କଷେଇ ମାନେ କଷେଇ ଖାନାକୁ ନେଇ ହାଣି ଟିକ୍ ଟିକ୍ କରିଦେବେ।
ଋତୁରାଜ।
ହଁ ବାବା, ଏ ଦୁଃଖ କାହାକୁ କହିବେ ବାବା, କାହାକୁ କହିବେ? ମୋ ବୋଉ ଯିଏ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ସିଏ ଆପଣଙ୍କର ହେଇପାରିଲାନି। ମୋ ବଡ଼ ଭାଇ ଯିଏ ଆପଣଙ୍କର ବଡ଼ ପୁଅ, ସିଏ ବି ଆପଣଙ୍କର ହେଇପାରିଲାନି। ହେ ଭାଉଜ, ଆରେ ଠିଆ ହେଇଛ କଣ? ଆରେ ସେମାନେ ନ ହୁଅନ୍ତୁ, ଆମେ ପରା ଅଛେ, ଆମେ ବାବାଙ୍କର ହବା। ଆରେ ଏ ଦୁନିଆ ଦେଖୁ, ଏ ଦୁନିଆ ଦେଖୁ, ଏବେ ବି ଶ୍ରବଣ କୁମାର ବଞ୍ଚିଛି।
ଋତୁରାଜ,
ଏବେ ବି ତା ମହାମନ୍ତ୍ରକୁ ସେ ଭୁଲି ନାହିଁ।
ଋତୁରାଜ,
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଗୋଟିଏ ପୁଅ ଆପଣଙ୍କୁ ମାଡ଼ ମାରୁଥିଲା ବେଳେ ଆଉ ଗୋଟେ ପୁଅ ଆପଣଙ୍କୁ ପୂଜା କରିବ ବାବା,
ଋତୁରାଜ।
ଆପଣଙ୍କୁ ପୂଜା କରିବ।
ଏ ସ୍ୱପ୍ନର ଘର ନା ଭରସା ଘର, ଏ ସ୍ନେହର ଘର ନା ପ୍ରେମର ଘର, ଜୀବନ ଉପରୁ ତୁଟେଇ ମମତା ନିଜକୁ ସଜେଇ ସଞ୍ଜର ସଳିତା, ଜଳି ଜଳି ଦୂର କରେ, ଜଳି ଜଳି ଦୂର କରେ ସବୁ ଅନ୍ଧାର। ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ଆରେ ଚନ୍ଦ୍ରମୁଖୀ, କୁଆଡ଼େ ବାହାରିଲ?
କ୍ଲବ।
What, କ୍ଲବକୁ? କିନ୍ତୁ ଆଜି କ୍ଲବ ନଗଲେ କ'ଣ ଚଳନ୍ତାନି?
ମଣିଷର ଖାଇବା ପିଇବାଟା ଯେମିତି ନିହାତି ଦରକାର, ଠିକ ସେମିତି ମୁଁ କ୍ଲବ ଯିବାଟା ସେମିତି ନିହାତି ଦରକାର।
ଓକେ ଚନ୍ଦ୍ରମୁଖୀ, ତମେ କ୍ଲବ ଯାଅ, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ଆଟଲିଷ୍ଟ ମୋତେ ଗୋଟେ କପ୍ ଚାହା ମିଳୁ।
ତମକୁ ଚା କରିଦେବା ପାଇଁ କାହାଣୀ ଅଛି। ତମକୁ ଚା କରିକି ଦେବା ପାଇଁ ମୁଁ ତମକୁ ମ୍ୟାରେଜ କରିନି।
ଆରେ ଆରେ, ଆଜି ଏମିତି କ'ଣ କଥାବାର୍ତ୍ତା କରୁଛ? କ'ଣ ହେଇଛି?
ଏ ଚନ୍ଦ୍ରମୁଖୀ ସୁନାର ଚାମଚ ପାଟିରେ ଦେଇ ଜନ୍ମ ନେଇଛି। ବାର, କ୍ଲବ, ପିକନିକ ସେ ଆଟେଣ୍ଡ କରିବ? ଯଦି ଏସବୁ ସହିପାରୁନ, ତାହେଲେ ଗୋଟେ କାମ କର, ତମେ ମତେ ଡିଭୋର୍ସ ଦେଇଦିଅ।
What? Chandramukhi, ତମେ
ହଁ, ଶୁଣ।
ଆରେ ଡିଭୋର୍ସ?
କାଲି ରାତିରେ ଏଇ ଅଇଁଠା ମଦଟା ଅଛି, ଗୋଟେ କାମ କର, ତମେ ଏଇଥିରୁ ଟିକେ ପିଇଦିଅ। ନିଅ।
ନାଇଁ, ତମେ ଚା ପିଇଦିଅ।
ତମେ ମଦ ନିଅ।
ଚା ନିଅ।
ମଦ ନିଅ।
ଚା ନିଅ।
ମଦ ନିଅ।
ଚା ନିଅ।
ମଦ ନିଅ। ଏ ମଦ ନିଅ।
ଗଙ୍ଗା ଆଉ ଜଣେ ଗୋବରୀ, ଜଣେ ତୁଳସୀ ଆଉ ଜଣେ ବିଛୁଆତି। ଏ ସାହିଲ ବଳବନ୍ତ ରାୟ, ତୁ ଆଜି ନିଜ ପାଖରେ ହାରି ଯାଇଛୁ। ସାହିଲ ବଳବନ୍ତ ରାୟ, ଭୁଲ ଠିକ ବିଚାର କରିବାର ଶକ୍ତି ତୁ ହରେଇ ବସିଛୁ। ଟେଲ୍ ମି ସାହିଲ ବଳବନ୍ତ ରାୟ, ଆଜି ତୋ ପାଇଁ କିଏ ନିଜର? କିଏ ନିଜର ତୋ ପାଇଁ? ଯାହାକୁ ତୁ ବେଦୀରେ ବସି ବାହା ହେଇ ସବାରିରେ ଏ ଘରକୁ ନେଇ ଆସିଥିଲୁ, ନା ଯିଏ ତୋତେ ରୂପ ଯୌବନ ପ୍ରଲୋଭନ ଦେଖେଇ ଟଙ୍କା ଦେଇ କିଣି ନେଇଛି? Tell me Sahil Balwant Rai, tell me. ତୁ ଗୋଟେ ଭଡ଼ା ସ୍ୱାମୀ, ଭଡ଼ା ସ୍ୱାମୀ, ତୁ ଭଡ଼ା ସ୍ୱାମୀ।
ୟେସ୍, ତମେ ଗୋଟେ ଭଡ଼ା ସ୍ୱାମୀ, ଭଡ଼ା ସ୍ୱାମୀ ତମେ। ଭଡ଼ା ସ୍ୱାମୀ ନେଇ ମୁଁ କରିଛି ଘର।
ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ୟେସ୍ ସାହିଲ ବଳବନ୍ତ ରାୟ, ତୁ ଗୋଟେ ଭଡ଼ା ସ୍ୱାମୀ। ତୁ ଗଙ୍ଗାର କେବେ ବି ହେଇପାରିବୁନି, ତୁ କେବଳ ଗୋବରୀର, ଗୋବରୀର ତୁ।
ନାଇଁ, ତମେ କେବଳ ଗଙ୍ଗାର। ଚାଟା ପିଇ ଦିଅ।
ଏ ଚୁପ୍ କର ତମେ। ତମ କେତେ ଥର କହିଛି ମୋ ସାମ୍ନା କେବେ ବି ଆସିବନି କି ମୋ କଥାରେ କେବେ ମୁଣ୍ଡ ପୁରେଇବନି। ଚୁପଚାପ ଚା ନେଇ ଚାଲିଯାଅ, ନେଇକି ଯାଅ ଏଠୁ, ଯାଅ।
ଠିକ ଅଛି, ଚାଟା ମୁଁ ଏଇଠି ରଖିଦେଇ ଯାଉଛି, ଚାଟା ପିଇ ନବ।
ନାଇଁ, ତମ ହାତ ତିଆରି ଚା ପିଇବାକୁ ମତେ ଘୃଣା ଲାଗେ। ସେ ଚା କପ୍ ଚୁପଚାପ ନେଇ ଚାଲିଯାଅ, ଯାଅ ଏଠୁ।
ଚାଟା ମତେ ଦିଅ ଭାଉଜ।
ଋତୁରାଜ।
ଭାଉଜ, ତମେ ଯାହାକୁ ଶାଳଗ୍ରାମ ଭାବି ପୂଜା କରୁଛ ସେ ଶାଳଗ୍ରାମ ନୁହେଁ, ସେଇଟା ଗୋଟାଏ ବାଲିଗଡ଼ରା।
ଋତୁରାଜ!
ହଁ ଭାଇ, ଲିମ୍ବ ଗଛରେ ପ୍ରଭୁ ଜଗନ୍ନାଥଙ୍କର ନବକଳବର ହୁଏ, ହେଲେ ସବୁ ଲିମ୍ବ ଗଛ କେବେ ଦାରୁ ହେଇନଥାଏ। ଯୋଉ ବାଉଁଶରେ ଜାତୀୟ ପତାକା ଉଡ଼େ ସେଇ ବାଉଁଶରେ କୋକେଇ ବନ୍ଧା ହୁଏ।
ତାମାନେ ତ ଭାଇ ତୁ କମେଣ୍ଟ କରୁଛୁ?
ନାଇଁ ଭାଇ, ମୁଁ କମେଣ୍ଟ କରୁନି। ଭାଉଜ, ତମେ ଟିକେ ଭିତରକୁ ଯାଅ, ଯାଅ। ଭାଇ, ଯଦି କିଛି ଭୁଲ କହିଥିବି କ୍ଷମା କରିଦେବ ଭାଇ, କିନ୍ତୁ ଏତିକି କହିବି, ପ୍ଲାଷ୍ଟିକ ଗୋଲାପକୁ ଭୁଲି ସଜ ଗୋଲାପକୁ ନିଜର କର। ପ୍ଲାଷ୍ଟିକ ଗୋଲାପ ହଉଛନ୍ତି ତମ ପ୍ରେମିକା, ଆଉ ସଜ ଗୋଲାପ ମୋ ଭାଉଜ।
ଏ ଚୁପ୍ କର ତୁ। ବଡ଼ ଭାଇ ସାମ୍ନାରେ ଭାଉଜକୁ ଅପମାନ କରିବାକୁ ନିଜକୁ ଖରାପ ଲାଗୁନି?
ଭାଉଜ? କାହାକୁ ଭାଉଜ ବୋଲି କହୁଛ ଭାଇ? ଏ ପ୍ରଷ୍ଟିଟ୍ୟୁଟ୍ ସେ ମୋ ଭାଉଜ? ଆରେ ଯେ ନେକେଡ ଡ୍ରେସ୍ ପିନ୍ଧି ବୁଲେ ସେ ମୋ ଭାଉଜ? ଆରେ ଯେ ପରପୁରୁଷ ସାଙ୍ଗରେ ବାହାରେ ବୁଲେ ସେ ମୋ ଭାଉଜ? ନାଇଁ ଭାଇ, ମୁଁ ତାକୁ କେବେ ବି ଭାଉଜ ମାନିପାରିବି ନାହିଁ।
ଏ ଋତୁରାଜ, ବଡ଼ ଭାଇ ସାମ୍ନାରେ କଥା କହୁଛୁ, ମୋ ସାମ୍ନାରେ କଥା କହୁଛୁ ତୁ?
କେବେ ନୁହଁ ଭାଇ।
You idiot!
ଭାଇ, ତମେ ମତେ ମାରିପାରିଲ ଭାଇ?
ମାରିଲି, ମାରି ତୋତେ ମୁଁ ଆହୁରି ମାରିବି। ଅନ୍ୟର ଚରିତ୍ରକୁ ସଂହାର କରିବା ପୂର୍ବରୁ ପ୍ରଥମେ ନିଜକୁ ପଚାର, ତୋର ଚାରିତ୍ରିକ ତ୍ରୁଟି ଅଛି କି ନାହିଁ।
ଭାଇ,
ଆରେ ଏ ଘର ସମସ୍ତ ଅଜାଣତରେ ତୁ ସେ ଜହର ଜଗଦେବର ପାଗଳ ପୁଅ ମଲ୍ହାର ଜଗଦେବ ସହିତ ତୁ କଣ ମିଛେ ମିଛେ କରି ବର ହେଇ ବସିନଥିଲୁ?
ଭାଇ,
ଆରେ ଅବଶ୍ୟ ସେଦିନ ତୋ ସହିତ ବେଦୀରେ ବସିଥିବା ଝିଅଟା କିଏ ସେ କଥାଟା ମୁଁ ଜାଣିନଥିଲି।
ଭାଇ,
ଆରେ ଋତୁରାଜ, ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଭଡ଼ା ସ୍ୱାମୀ ପାଲଟି ଗଲୁ, ବିକ୍ରି ହେଇଗଲୁ ତୁ।
ନାଇଁ ଭାଇ,
ଆରେ ସେ ଝିଅର ଜୀବନଟା କଣ ହବ? କାହିଁ ତା ଜୀବନ ନେଇ ଖେଳ ଖେଳିଦେଲୁ? କାହିଁ ତା ଜୀବନ ସଂସାର ଉପରେ ଏମିତି କଳା ବାଦଲେ ଭାସିଗଲୁ?
ନାଇଁ ଭାଇ, ମତେ ବିଶ୍ୱାସ କର, ଛୁରୀ ଭୁଜାଲ ଧମକ ଦେଖେଇ ସେ ମତେ ବେଦୀରେ ବସେଇଥିଲେ। ମତେ ବିଶ୍ୱାସ କର ଭାଇ, ମୁଁ କିଛି ଜାଣିନି ଭାଇ। ହେଲେ ମୁଁ ବୁଝିପାରୁନି ତମେ ଏ କଥା ଜାଣିଲ କେମିତି?
ସେ ଚନ୍ଦ୍ରମୁଖୀ ହଉଛି ସେ ପାଗଳ ମଲ୍ହାରର ଭଉଣୀ।
ନାଇଁ ଭାଇ,
ରିଲାକ୍ସ ଋତୁରାଜ, ରିଲାକ୍ସ। ଦେଖ, ତୋ ଭାଉଜ ଚନ୍ଦ୍ରମୁଖୀର ଯଦି କିଛି ଚାରିତ୍ରିକ ତ୍ରୁଟି ଥାଏ, ସେ ଯଦି ଭୁଲ ବାଟରେ ଯାଉଥାଏ, ତାହେଲେ ତୋ ଭାଇ ତାକୁ କେବେ ବି କ୍ଷମା କରିବନି। ନିଶ୍ଚୟ ତାକୁ ସେ ପନିଶମେଣ୍ଟ ଦବ। ହେଲେ ବିଶ୍ୱାସ କର, କାହାଣୀ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ଭାଇ, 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 ଯୋଉ ପାଞ୍ଚାଳି ପାଇଁ ମହାଭାରତ ସୃଷ୍ଟି ହେଇଛି, ସେ ପାଞ୍ଚାଳି ଆଉ କେହି ନୁହଁ ଭାଇ, ସେ ପାଞ୍ଚାଳି ହଉଛି ତମ ସ୍ତ୍ରୀ। ଆଉ ମୁଁ ହଉଛି ତାର ସେଇ ଭୋଳା ସ୍ୱାମୀ, ଭୋଳା ସ୍ୱାମୀ ମୁଁ।
ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର, ଭଡ଼ା ସ୍ୱାମୀ ନେଇ କରିଛି ଘର।
ଚଣ୍ଡୀ ଜଗଦେବ, ଚଣ୍ଡୀ ଜଗଦେବ, ଚଣ୍ଡୀ ଜଗଦେବ, ଏଠି ବି ନାହିଁ। କୁଆଡ଼େ ଗଲା ସେ? କିଏ କହିବ? ୟେସ୍, ଉପରବାଲା ଅଫିସ। ହ୍ୟାଲୋ, ହ୍ୟାଲୋ, ଉପରବାଲା ଅଫିସ, ମୁଁ ଓଡ଼ିଶାର ମିଷ୍ଟର ଇଣ୍ଡିଆ କହୁଛି। କିଏ, ବ୍ରହ୍ମା? ଆଚ୍ଛା, ଆପଣ ଆଗେ କହିଲେ, ମୋ ଚଣ୍ଡୀ ଜଗଦେବକୁ ଆପଣ ୱିଦାଉଟ୍ ପରମିଶନ କେମିତି ଫେରାଇ ନେଲେ? କ'ଣ କହିଲେ? ସେ ସେଠିକି ଯାଇନି? ତାହେଲେ ସେ କୁଆଡ଼େ ଯାଇଛି? କ'ଣ କହିଲେ? ଆପଣ କିଛି କହିପାରିବେନି? ଓହ ନୋ, ନାଇଁ, ମୋ ଚଣ୍ଡୀ ଜଗଦେବ ମୋତେ ଛାଡ଼ି କୁଆଡ଼େ ଯାଇପାରିବନି। ଖୋଜିବି, ମୁଁ ତାକୁ ନିଶ୍ଚୟ ଖୋଜିବି। ଚଣ୍ଡୀ ଜଗଦେବ!
ମଲ୍ହାର, ମଲ୍ହାର ପୁଣି କୁଆଡ଼େ ଚାଲିଗଲେ? ନାଇଁ ନାଇଁ, ମତେ ଯେମିତି ହେଲେ ତାଙ୍କୁ ଖୋଜିବାକୁ ପଡ଼ିବ। ମଲ୍ହାର!
ଗାଡ଼ି ମରିଗଲା ରେ। ହେ ହେ ହେ, ସେ ପିଲାଟାକୁ ଦେଖରେ, ହେ ହସ୍ପିଟାଲ ନିଅ। ଓହୋ।
ଏବେ ତମକୁ ଟିକେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତମେ ମତେ ଚିହ୍ନି ପାରୁଛ mister India?
Mister India? Mister India ବୋଲି ଆପଣ କାହାକୁ କହୁଛନ୍ତି ମ୍ୟାଡ଼ାମ?
ମିଷ୍ଟର ଇଣ୍ଡିଆ, ତମର କ'ଣ କିଛି ମନେ ନାହିଁ? ତମେ ସବୁବେଳେ ଉପରବାଲା ଅଫିସକୁ ଫୋନ କର ଆଉ କୁହ ମୁଁ ଓଡ଼ିଶାରୁ ମିଷ୍ଟର ଇଣ୍ଡିଆ କହୁଛି, ମୁଁ ଉପରବାଲା ଅଫିସରୁ ଡିଏସ୍ପି ଚଣ୍ଡୀ ଜଗଦେବ। ତମର କ'ଣ କିଛି ମନେ ପଡୁନି?
ଆପଣ ଏମିତି କ'ଣ କହିଯାଉଛନ୍ତି? ମିଷ୍ଟର ଇଣ୍ଡିଆ କିଏ? ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି। ପ୍ରକୃତରେ ମୁଁ ଜହର ଜଗଦେବ ପୁଅ ମଲ୍ହାର ଜଗଦେବ।
କ'ଣ କହିଲ? ଆଉ ଥରେ କହିଲ।
ହଁ, ମୁଁ ଜହର ଜଗଦେବ ପୁଅ ମଲ୍ହାର ଜଗଦେବ।
ହେ ଭଗବାନ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୁଁ ଆଜି ବହୁତ ଖୁସି ଠାକୁରେ, ମୁଁ ଆଜି ବହୁତ ଖୁସି।
କିନ୍ତୁ ଆପଣ କିଏ?
ମୁଁ ତମ ସ୍ତ୍ରୀ କାହାଣୀ ଜଗଦେବ।
ନାଇଁ, ମୁଁ ତ ଏପର୍ଯ୍ୟନ୍ତ ମ୍ୟାରେଜ କରିନି। ମୋ ସ୍ତ୍ରୀ ଆସିଲା କୋଉଠୁ?
କାହାଣୀ, କାହାଣୀ, ମୋ ମଲ୍ହାର କେମିତି ଅଛି? ମଲ୍ହାର!
ଡେଡି, ଆପଣ ଆସିଛନ୍ତି? ଶକୁନି କାକା, ତମେ ବି ଆସିଛ?
ହେ ଶକୁନି!
ବାବୁ, ଆମ ସାନ ବାବୁ ଭଲ ହେଇଯାଇଛନ୍ତି।
ହଁ,
ସେ ମତେ ଚିହ୍ନି ପାରୁଛନ୍ତି, ଆପଣଙ୍କୁ ବି ଚିହ୍ନି ପାରୁଛନ୍ତି।
କିନ୍ତୁ ଡେଡି, ମତେ କୁହନ୍ତୁ, ଯୋଉ ଝିଅଟା ମୋ ଗାଡି ସହିତ ଆକ୍ସିଡେଣ୍ଟ ହେଲା, ତା ଅବସ୍ଥା ଏବେ କେମିତି ଅଛି?
ସେ କଥା ତୁ ଚିନ୍ତା କରିବା ଦରକାର ନାହିଁ, ସେ ବହୁତ ଭଲ ଅଛି।
ଡେଡି,
ହେଲେ ଝିଅଟା ଜୀବନ ସାରା ପାଇଁ ଅକର୍ମଣ୍ୟ ହୋଇଯାଇଛି, ସେଥିପାଇଁ ମତେ ତାକୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା?
ଆରେ 2 ଲକ୍ଷ କ'ଣ, ଦରକାର ପଡ଼ିଲେ କୋଟିଏ ଟଙ୍କା ଦେବି। ସବୁଠୁ ମୁଁ ବେଶୀ ଖୁସି ମୋ ପୁଅ ଆଜି ଭଲ ହେଇଯାଇଛି।
ବାବୁ, ଆପଣ ଭଲ ହେଇଯାଇଛନ୍ତି, ଆଜି ବଢିଆ କଥା କହୁଛନ୍ତି। ୟାଠୁ ଖୁସିର କଥା ଆମର ଆଉ କଣ ଅଛି?
ଆଲୋ ମା କାହାଣୀ, ତୁ କାହିଁ କାନ୍ଦୁଛୁ ଲୋ ମା?
କିନ୍ତୁ ଡାଡି, ଏ ମ୍ୟାଡାମ ଜଣକ କିଏ?
ସେ ମ୍ୟାଡାମ ନୁହନ୍ତି ସାନ ବାବୁ, ସେ ପରା ତମ ସ୍ତ୍ରୀ।
ହଁ, ମୋ ସ୍ତ୍ରୀ?
ହରେ ମଲ୍ହାର, ତୁ ସେଦିନ ଗାଡ଼ି ଆକ୍ସିଡେଣ୍ଟ କଲୁ, ହଠାତ୍ ତୋ ବ୍ରେନ୍ଟା ଅଫ୍ ହେଇଗଲା। ସହରର ପ୍ରତ୍ୟେକ ଡକ୍ଟରକୁ ମୁଁ ଦେଖେଇଲି, ଭଲ ଭଲ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କଲି। ସମସ୍ତେ କହିଲେ ତତେ ତୋ ସ୍ତ୍ରୀ କେବଳ ଭଲ କରିପାରିବ। ହେଲେ ଗୋଟେ ପାଗଳକୁ ଝିଅ ଦବ କିଏ? ପୁତ୍ର ସ୍ନେହରେ ଅନ୍ଧ ହେଇ ମୁଁ ବହୁତ ବଡ଼ ଭୁଲ କଲି। ଏ ସମାଜ ଆଗରେ ମୁଁ ଗୋଟେ ଖଳନାୟକ ସାଜିଲି। ହେଲେ ସେଦିନ ଏ ଝିଅକୁ ମୁଁ ମରଣ ମୁହଁରୁ ବଞ୍ଚେଇ ତୋ ପାଖକୁ ନେଇ ଆସିଲି, ତୋ ସାଙ୍ଗରେ ତା ବାହାଘର କଲି। କେବଳ ଏଇ କାହାଣୀ ପାଇଁ ତୁ ଆଜି ମିଷ୍ଟର ଇଣ୍ଡିଆରୁ ମଲ୍ଲାର ଜଗଦେବ ହେଇଛୁ।
ଡାଡି, ମଲ୍ଲାରଙ୍କ ଦେହରୁ ବହୁତ ରକ୍ତ ଗଲାଣି, ଆମେ ଚାଲନ୍ତୁ ତାକୁ ଶୀଘ୍ର ହସ୍ପିଟାଲ ନେଇଯିବା।
ହରେ ମା, ହଁ, ପୁତ୍ର ସ୍ନେହରେ ଅନ୍ଧ ହୋଇ ମୁଁ କେତେ କଣ ଗପି ଯାଉଥିଲି। ଚାଲ, ଆମେ ତାକୁ ମେଡିକାଲ ନେଇଯିବା।
ଆରେ ସାହିଲି, ସାହିଲି, ହ୍ୟାଲୋ ହ୍ୟାଲୋ, ସାହିଲି ତ 4 ଦିନ ହେଲାଣି ବେକେ ନେଇକି ଯାଇଛି। ଋତୁରାଜଟା ବି ଘରେ 2 ଦିନ ହେଲାଣି ନାହିଁ। ତାହେଲେ ଟଙ୍କା ମୁଁ କଣ କରିବି? ଏଇନେ ମତେ ସେ କଞ୍ଚା ଖାଇଯିବେ। ଆଲୋ ଏ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ମଲା ଏଟାକୁ କଣ ଶୁଭିବ ମୋ ଡାକ? ଘର ଭିତରେ ତ ପଇଥବ ଆଉ ଖାସ ତ ମୋବାଇଲ ଧରି ଗପିଲା ଆଉ। ଚନ୍ଦ୍ରମୁଖୀ!
କଣ ହେଲା ମମି? କାଇଁ ସକାଳୁ ସକାଳୁ ମତେ ଉଠେଇଲ କହିଲ?
ହ୍ୟାଲୋ, କଣ ଉଠେଇଲି କହୁଛୁ? ମୋ ମୁଣ୍ଡ ଆଉ କିଛି କାମ କରୁନି। ଜାଣିଲୁ ନା, ତୋ ଶ୍ୱଶୁର କାଲି ଭୁବନେଶ୍ୱର ଗଲାବେଳେ ମତେ 20,000 ଟଙ୍କା ଦେଇ ଯାଇଥିଲେ ରଖିବା ପାଇଁ। ମୁଁ ଅଲେକିଣି ଶୋଇବା ଘରର ଆଇରନ ଚଷ୍ଟ ଭିତରେ ରଖିକି ଶୋଇଥିଲି। ହେଲେ ସକାଳୁ ଯାଇ ଦେଖିଲା ବେଳକୁ ଆଇରନ ଚଷ୍ଟ ଖୋଲା ପଡିଛି, ଟଙ୍କା ନାହିଁ।
ମମି, ମମି, ସକାଳୁ ଏମିତି କାହିଁ ପାଟି କରୁଛୁ କହିଲୁ?
କଣ କରିବି?
କଣ ହେଇଛି ବାହାର?
ହଁ ବା, ମୋରି ପାଟିଟା ଖାଲି ତତେ ଶୁଭି ଯାଉଛି।
ତୁ ଚିଲଉନୁ।
ତୋ ଡାଡି ଯେତେବେଳେ ଆସି ମୋ କାନ ଧରି ଉଠ ବସ କରାଇବେ, ସେତେବେଳେ ଜାଣିବୁ ଯେ।
ତୁ ଏତେ ବୁଲେଇ ବଙ୍କେଇ ନ କହି ସିଧା କଥା କହିଲୁ, କଣ ହେଇଛି ଆଗ?
ମମିଙ୍କ ଆଇରନ୍ ଚେଷ୍ଟରୁ କିଏ 20,000 ଟଙ୍କା ଚୋରି କରି ନେଇଛି।
କଣ ଏ ଘରୁ ଟଙ୍କା ଚୋରି ହେଇଛି? ଏ ଘରୁ 20,000 ଟଙ୍କା?
ହଁ।
କିଏ ନେଇଛି?
ତୁ ପାଟି କରନା।
ହଁ?
ରହ, ମୁଁ ବୁଝୁଛି, ରହ।
ହଁ, ବୁଝି। ଟଙ୍କା ଚୋରି।
କାହାଣୀ, କାହାଣୀ, ଆଲୋ ହେ ଟୁପୁସି ମୁହିଁ, 6 ଟଙ୍କା।
ମତେ ଡାକିଲେ ବୋଉ?
ଆଇରନ ଚଷ୍ଟରୁ 20,000 ଟଙ୍କା ନେଇଛୁ?
ନାଇଁ ବୋଉ, ସେ ବିଷୟରେ ମୁଁ କିଛି ଜାଣିନି।
ତୁ ଜାଣିନୁ? ଟଙ୍କା କିଏ ନେଲା?
କଣ ହେଇଛି? ତମ କହିବା କଥା ମାନେ ଆଇରନ୍ ଚେଷ୍ଟରୁ 20,000 ଟଙ୍କା କିଏ ନେଇଯାଇଛି?
ହଁ, କାଲି ଯୋଉ ମତେ 20,000 ଟଙ୍କା ରଖିବାକୁ ଦେଇନଥିଲ, ମୁଁ ତାକୁ ଶୋଇବା ଘର ଆଇରନ ଚଷ୍ଟରେ ରଖିକି ଶୋଇଥିଲି। ହେଲେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଯେତେବେଳେ ଆଇରନ ଚଷ୍ଟ ଦେଖେ, ଟଙ୍କା ନାହିଁ, ଆଇରନ ଚଷ୍ଟ ଖୋଲା।
ଡାଡି, ମୁଁ ଯାହା ଭାବୁଛି ଟଙ୍କାଟା ଆପଣଙ୍କ ଗେହ୍ଲି ବୋହୂ ଏଇ କାହାଣୀ ଚୋରି କରୁଛି।
ନାଇଁ ବାପା, ମୁଁ ଭଗବାନଙ୍କ ରାଣ ପକେଇ କହୁଛି, ଏ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ମୁଁ କହୁଥିଲି ନା, କାହାଣୀ କେବେ ଏ ଟଙ୍କା ଚୋରି କରିପାରିବନି। ଏ ଟଙ୍କା ନିଶ୍ଚୟ ସେ ଚାକର ଚୋରି କରିଛି।
ବଡ ଅଜବ କଥା, ଆଜି ପର୍ଯ୍ୟନ୍ତ ଏ ଘରୁ ଗୋଟାଏ ଟଙ୍କା ବି ଚୋରି ହେଇନଥିଲା, ଅଥଚ ଆଜି 20,000 ଟଙ୍କା ଆଇରନ୍ ଚେଷ୍ଟରୁ କିଏ ନେଇଗଲା?
ଟଙ୍କାଟା ମୋ ପାଖରେ ଅଛି ଆଜ୍ଞା।
ତୋ ପାଖରେ?
ଏ ଦେଖୁନାହାନ୍ତି ସେଇ ଟଙ୍କା।
ଏଇ ଟଙ୍କା?
ଇଲୋ, ଏଇ ଟଙ୍କା ତ।
ଏ ମେଘା, ତୁ ଟଙ୍କା କୋଉଠୁ ଆଣିଲୁ?
ହଁ।
ତୋ ପାଖକୁ ଟଙ୍କା ଆସିଲା କେମିତି?
ସତ କୁହ, ଏ ଟଙ୍କାଟା ତମ ପାଖକୁ କେମିତି ଆସିଲା?
ସତ କହ, ତୋ ପାଖକୁ ଟଙ୍କା ଆସିଲା କେମିତି?
ତୋର ପଚାରୁଛ ଟଙ୍କା ଆସିଲା କୋଉଠୁ?
ସତ କୁହ, ଏ ଟଙ୍କାଟା ତମ କତିକି କେମିତି ଆସିଲା?
ଆରେ ସତ କହ, ତୋ ପାଖକୁ ଟଙ୍କା ଆସିଲା କେମିତି?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆପଣଙ୍କ ଖାନଦାନର କଥା। ମୁଁ ହେଉଛି ଗୋଟେ ସାଧାରଣ ଡ୍ରାଇଭରଟେ। ଆପଣମାନେ ସମସ୍ତେ ଯଦି ସତ କଥାଟା ଜାଣିବାକୁ ଚାହୁଁଛନ୍ତି, ମୁଁ ସତଟା କହିବା ପାଇଁ ବାଧ୍ୟ ହେଉଛି।
କହୁନୁ।
କାଲି ରାତି ପାଇବା ପାଇଁ ଅଳ୍ପ ସମୟ ଥାଏ, କାହାଣୀ ମ୍ୟାଡ଼ାମ ତମ ଘରର ଚାକରାଣୀ ସହିତ ରାତି ଅଧରେ ମୋ ଘରର କବାଟ ଠକ୍ ଠକ୍ କଲେ।
ନାଇଁ, ଏସବୁ ମିଛ, ମିଛ ଏସବୁ।
ଆଉ ସେଇ ସମୟରେ କାହାଣୀ ମ୍ୟାଡ଼ାମ ମତେ ଦେଖି କହୁଛନ୍ତି, ଏ ମେଘା, ମୋ ଗର୍ଭରେ ବଢୁଥିବା ସନ୍ତାନକୁ ଆମ ଘରେ ସନ୍ଦେହ କରୁଛନ୍ତି, ଚାଲେ ଟଙ୍କା ନେଇ ଆମ ଘର ଛାଡ଼ି ଚାଲିଯିବ। ମୁଁ ଏ କଥାରେ ରାଜି ହେଲିନି। ମୁଁ ଯେମିତି ଏ କଥାରେ ରାଜି ନହେଲି, ସେ 20,000 ଟଙ୍କା ମୋ ହାତରେ ଧରି ଦେଇ ମତେ କହୁଛନ୍ତି, ମୁଁ ତୋ ଯଦି ମୋ କଥାରେ ରାଜି ନ ହେବୁ, ତୁ ଏ ଟଙ୍କା ଚୋରି କରୁଛୁ ବୋଲି।
ନାଇଁ ନାଇଁ ବାପା, ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ, ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ।
ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠି? ମୋ ଦୀର୍ଘ ଦିନର ଓକିଲାତି ଜୀବନ ଭିତରେ ମୁଁ କେବଳ ଏତିକି ଜାଣିଛି, ଯେ ଭୁଲ କରେ ସେ ଦଣ୍ଡ ପାଏ।
ବୋଉ, ମୁଁ ସତ କହୁଛି, ମତେ ବିଶ୍ୱାସ
ଚୁପ୍ କର। ବିଶ୍ୱାସ କର।
ଚନ୍ଦ୍ରମୁଖୀ, ମତେ ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣିନି।
ଏ ତୁ
ବୋଉ, ମତେ ବିଶ୍ୱାସ କରନ୍ତୁ ବୋଉ।
ଏଥର ଏ ଦୋଚାରୁଣୀ କଥା ତୁ ବୁଝୁ।
ଆସ ସାହି।
ବୋଉ, ମୋ କଥା ଟିକେ ଶୁଣନ୍ତୁ ବୋଉ, ବୋଉ, ମତେ ଦୟା କରନ୍ତୁ ବୋଉ। ଏ ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ।
ମୁଁ ତୋ ଗୋଡ଼ ତଳେ ପଡୁଛି, ମୁଁ ତତେ ଜମା ଛାଡ଼ିବିନି। କଣ କହୁଥିଲୁ? ତୁ ମା ହବୁ, ଏ ଘରର ବୋହୂ ହବୁ ସାବ୍ୟସ୍ତ କରିବୁ, ଆଉ ଚନ୍ଦ୍ରମୁଖୀ ବାଏଁ ବାଏଁ ଉଡ଼ିଯିବ। ନା ତୁ ମା ହବୁ ନା ଏ ଘରର ବୋହୂ ହବୁ। ତୁ ଆଜି ମରିବୁ।
ତୋର ଏତେ ସାହସ, ତୁ ମୋ ଭାଉଜ ଦେହରେ ହାତ ଲଗେଇଦେଲୁ? ଛାଡ଼ିବିନି ତତେ, ଛାଡ଼ିବିନି ତତେ ମୁଁ। ମାରିଦେବି ତତେ ମୁଁ, ମାରିଦେବି।
ଆରେ ମେଘା, ମେଘା, ତମର ଏମିତି ଅବସ୍ଥା କିଏ କଲା?
ମାମା,
ତମର ଏତେ ସାହସ, ତମେ ମୋ ଡ୍ରାଇଭର ଉପରକୁ ହାତ ଉଠେଇଲ?
କଣ କହିଲ? ଡ୍ରାଇଭର? ଆରେ ତମ ବୋପା କଣ ଡ୍ରାଇଭର କିଛି ପାଇଁ?
ଋତୁରାଜ, ତମେ ଏମିତି କଣ କହୁଛ?
ଡ୍ରାଇଭର! ଭାଉଜ, ତମେ ଭିତରୁ ଯାଅ, ଭିତରୁ ଯାଅ ତମେ। କଣ ଡ୍ରାଇଭର? ତମ ବୋପା ପଇସା ଦେଇ ଡ୍ରାଇଭର ରଖିଥିଲା? ଡ୍ରାଇଭର? ହଁ,
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ? ମୋ ଉପରକୁ ହାତ ଉଠେଇଲ?
ହଁ ହଁ।
ଛାଡ଼ିବିନି ମୁଁ ତମକୁ, ମାରିଦେବି ମୁଁ ତମକୁ, ଛାଡ଼ିବିନି ମୁଁ ତମକୁ।
ରୁଦ୍ରାଜ, ଆରେ କଣ ହଉଛି ସବୁ? କଣ ହଉଛି ସବୁ? ତୁ ଶେଷରେ ଭାଉଜ ଉପରେ ହାତ ଉଠେଇ ମାଡ଼ ମାରୁଛୁ?
ଭାଉଜ? କିଏ ଭାଉଜ? ଗୋଟେ ପ୍ରସ୍ତୁତ କେବେ ମୋ ଭାଉଜ ନୁହଁ। ମୋ ଭାଉଜ ହଉଛନ୍ତି କାହାଣୀ।
ରେ ରୁଦ୍ରାଜ, ଜାଣିଛୁ ସେ କାହାଣୀ କଣ କରୁଛି? ଆଜି ଏ ଘରୁ 20,000 ଟଙ୍କା ଚୋରି କରିଛି।
ଆଉ ସେଇଥିପାଇଁ ଗୁଣ୍ଡା ଲଗେଇ ତାକୁ ମାଡ଼ ମରେଇଲ।
କାହିଁକି ଆସି ଘରଟା ଏଡା ବଡ ପାଟି କରୁଛୁ?
ଏଇ ମମି, ମୋ ମୁଣ୍ଡ ଖରାପ କରନା।
ରାଗିଛି, ରାଗିଛି।
ଭାଉଜ ରକ୍ତାକ୍ତ ଅବସ୍ଥା ଦେଖି ମୋ ମୁଣ୍ଡ ଗରମ ହେଇଯାଇଛି।
ଆଉ ଏ ଘରେ ରହିବିନି, ଏ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ମୁଁ ଏବେ ଏ ସାଙ୍ଗେ ସାଙ୍ଗେ ହେଲେ କିଛି ଲଗେଜ ପତ୍ର?
ଚାଲ। କଣ? ତମେ ରୁହ ସାଙ୍ଗରେ, ତମକୁ ବି ସାଙ୍ଗରେ ନେବି। ଶୀଘ୍ର ଚାଲ। ହଁ, ଏ ସାଙ୍ଗେ ସାଙ୍ଗେ। କିଛି ଦରକାର ନାହିଁ, ମୋ ଭାଇଙ୍କର ଅନେକ ଅଛି।
ହଁ, ମୁଁ ମାମି, ମାମି,
ଚାଲ ଚାଲ ଚାଲ।
ସାଇଲି ମୋ ଧନରେ, ଆରେ ମତେ ଛାଡି ଯାଅନି ରେ। ଆରେ ମତେ ମୁଁ କଣ କରିବି? ଏ ବାପା ଋତୁରାଜ, ଆରେ ତୋ ଭାଇ ଭାଉଜ ଚାଲି।
ଯାଆନ୍ତୁ ସେମାନେ। ଗଲା ପରେ ମୁଁ ଠାକୁରଙ୍କ ପାଖରେ 108 ନଡ଼ିଆ ବାଡ଼େଇବି।
ଏ ଭଗବାନ,
ଆସ ମେଘା, ଭିତରକୁ ଆସ।
ଆରେ ଲେକ୍ଚର ସାହେବ ଯଦି ଆସିଛି, ମୁଁ ଫାଇନାଲି ଧରା ପଡ଼ିଯିବି।
ସାହିଲ ଏବେ କେବେ ବି ଆସିବେନି। ଏତେ ଦିନ ମୋ ସହିତ ମିଶିଲା ପରେ ଆମ ଘର ଟାଇମ ଟେବୁଲ କିଛି ଜାଣିପାରିଲନି। ସାହିଲ ଆସୁ ଆସୁ ନିହାତି 5ଟା।
ଠିକ ଅଛି, ତାହେଲେ ସେଇ ସମୟ ଭିତରେ ଆମେ ଟିକେ ଏନ୍ଜୟ କରିବା। ଦେଖ ତମ ପାଇଁ ମୁଁ କ'ଣ ଆଣିଛି।
ମଦ?
ଆରେ ଏ କାମରେ ମୁଁ କେବେ ବି ଅବହେଳା କରେନି।
କିନ୍ତୁ ଏ କିଛି ଦିନ ପୂର୍ବରୁ ତମେ ମଦ ପିଇବା ପାଇଁ ମନା କରୁଥିଲ ଯେ।
ଆରେ ମୋର ସବୁ ପସନ୍ଦ ନାପସନ୍ଦ ହଉଛ ତମେ।
ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ।
ସାହିଲ, ମେଘା, ତମେ ଭିତରକୁ ଯାଅ, ଭିତରକୁ ଯାଅ, ମାରିଦେବି, ଭିତରକୁ ଯାଅ।
ନା
ସାହିଲ ଆସିଲାଣି, ତମେ ଯାଅ, ଆରେ ଯାଅ।
ଚନ୍ଦ୍ରମୁଖୀ,
ସାହିଲ, ତମେ ଏତେ ଶୀଘ୍ର ଚାଲି ଆସିଲ ଯେ?
ସେ କଥା ପରେ, ମତେ ଏତିକି କୁହ, ଏ ଘରୁ କିଏ ଆସିଥିଲା ଆଉ ତମେ କାହା ସହିତ କଥା ହଉଥିଲ?
ମାନେ ମୁଁ ଶକୁନି ବାବୁଙ୍କ ସହିତ କଥା ହଉଥିଲି।
ହ୍ୱାଟ୍? ଶକୁନି?
ହଁ,
ଶକୁନି ଏ ଘରୁ 4 ଦିନ ହେଲା ଛୁଟି ନେଇ ଘରକୁ ଯାଇଛି।
ତାମାନେ ତମେ ମତେ କଣ ସନ୍ଦେହ କରୁଛ?
ସନ୍ଦେହ ଆଜି ନୁହେଁ, ଅନେକ ଦିନ ଆଗରୁ ସନ୍ଦେହ କରୁଛି। ମତେ ଆଉ ଗୋଟେ କଥା କୁହ, ସେ ମେଘା ତମର କିଏ?
ମେଘା ମୋ ଡ୍ରାଇଭର। ଡ୍ରାଇଭର ମୋ।
ଖାଲି ଡ୍ରାଇଭର? ହଁ, ଖାଲି ଡ୍ରାଇଭର ନା ତା ସହିତ ଲିଭିଂ ଲାଇଫ ଚାଲିଛି? ମୁଁ ତୋର କଣ ପଚାରୁଛି ବା? ଏଇ ପଚାରୁଥିଲେ ମେଘା କିଏ ବୋଲି?
ନାଇଁ, ମାନେ
ହଁ, ଡ୍ରାଇଭର, ଖାଲି ଡ୍ରାଇଭର।
ସାହିଲ, ମୋ କଥା ଟିକେ ଶୁଣ।
କଣ କଥା ଶୁଣିବେ? ତୋ ପାଇଁ ଘରେ ଅଶାନ୍ତି ମହାଭାରତ। ଏଠି
ମରିଯିବି, ଛାଡ଼ ମତେ।
ଶୁଣ, ମତେ କହ, ସେଦିନ ଘରୁ ଟଙ୍କା ଯୋଉ ଚୋରି ହେଇଥିଲା, ସେ ଟଙ୍କା କିଏ ଚୋରି କରିଥିଲା?
ମୁଁ କେମିତି ଜାଣିବି କିଏ ଟଙ୍କା ଚୋରି କଲା?
ତତେ ଆହୁରି ପ୍ରବଳ ମାଡ଼, ପ୍ରବଳ ମାଡ଼ ଦରକାର। ଟଙ୍କା କିଏ ଚୋରି କରିଥିଲା ନା?
ସେ ଟଙ୍କା କାହାଣୀ ଚୋରି କରିଥିଲା।
କାହାଣୀ ଚୋରି କରିଥିଲା? ତତେ ଆହୁରି ପ୍ରବଳ ମାଡ଼ ଦରକାର, ଏତିକି ତୁ ମାନିବୁନି। କାହାଣୀ ଶୀଘ୍ର କହ, ବାଟେ।
କହୁଛି, ସେ ଟଙ୍କା ମୁଁ ଚୋରି କରିଛି।
ତୁ ଚୋରି କରୁଛୁ? ହଁ, ଏତେ ମାଡ଼ ପରେ ମାନୁଛୁ ତୁ ଚୋରି କରୁଛୁ? ହଁ,
ସାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ତୋ ଭଳି ଗୋଟେ କାଳନାଗୁଣୀକୁ କ୍ଷମା କଲେ ତୁ ଦିନେ ନା ଦିନେ ପୁଣି ନିଶ୍ଚୟ ଚୋଟ ମାରିବୁ। ତେଣୁ ଆଜି ତତେ ଏଇଠି ବାନ୍ଧି ସିଧା ଫ୍ୟାନ୍ରେ ଓଳେଇ ଦେବି। ଏଇଠି ତତେ ମୁଁ।
ଅଯୋଧ୍ୟା ଆଉ ରାମଚନ୍ଦ୍ରଙ୍କ ଉଦାହରଣ ତୁ କଣ ଭାବୁଛୁ ମୁଁ ଯାହା କରିଛି ଭୁଲ କରିଛି?
ୟସ୍, ଆପଣ ଭୁଲ କରିଛନ୍ତି।
ମଲ୍ହାର,
ଚିତ୍କାର କରନ୍ତୁନି। ମତେ କୁହନ୍ତୁ, ମୋ ପାଇଁ ବର ଭୂମିକାରେ ଅଭିନୟ କରି ବେଦୀରେ ବସିଥିବା ସେ ବ୍ୟକ୍ତି ଜଣକ କିଏ?
ତା ବଂଶ ପରିଚୟ ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି ତା ନାଁ ଋତୁରାଜ ବଳବନ୍ତ ରାୟ।
ଶ୍ରାବଣୀର ବାପା ଅନ୍ଧ ହେଲେ କେମିତି?
ମାନେ ହଁ, ମୋ ପେନ୍ର ଷ୍ଟାଣ୍ଡଟା ତା ଆଖିରେ ପଶିଗଲା, ସେ ଅନ୍ଧ ହେଇଗଲା।
କୁହନ୍ତୁ।
Yes, proceed.
ଆଚ୍ଛା, ଶ୍ରାବଣୀ ଏବେ କୋଉଠି?
ଶ୍ରାବଣୀ କୋଉଠି ଅଛି ସେ କଥା ପୋଲିସ କହିବ। ଆଉ କିଛି ପଚାରିବୁ?
ନାଇଁ, ଆଉ କିଛି ପଚାରିବାର ନାହିଁ। ମୁଁ ଏବେ ଚାଲିଲି।
ଏ, କୁଆଡ଼େ ଯାଉଛୁ?
କୁଆଡ଼େ ଆଉ ଯିବି? ଶ୍ରାବଣୀ ଆଉ ଋତୁରାଜକୁ ଖୋଜିବାକୁ। ଯଦି ସେମାନେ ବଞ୍ଚିଥାନ୍ତି ତାହେଲେ ପୁଣି ଥରେ ସେମାନଙ୍କୁ ବେଦୀରେ ବସି ବିବାହ କରେଇବି, କାରଣ ନ୍ୟାୟ ତ ଋତୁରାଜ ହେଉଛି ଶ୍ରାବଣୀର ସ୍ୱାମୀ।
ଭାଇ, ଡାଡି।
ଚନ୍ଦ୍ରମୁଖୀ, ତୁ ଆସୁ।
ଭାଇ, ତମେ ଭଲ ହେଇଯାଇଛ?
ହଁ ରେ ମା, ସେ ଭଲ ହେଇଯାଇଛି। ଅନେକ ଶ୍ରମ କରି ମୁଁ ତାକୁ ଭଲ କରିଛି।
କିନ୍ତୁ ଶ୍ରାବଣୀ, ତୋର କଣ ହେଇଛି? ତୋ ଦେହ ସାରା ରକ୍ତ।
ହଁ ଭାଇ, ସାହିଲ ମତେ ମାଡ଼ ମାରି ଏମିତି ଅବସ୍ଥା କରିଛି।
ସାହିଲ? ଏ ସାହିଲ କିଏ?
ଆଡଭୋକେଟ ବଳବନ୍ତ ରାୟଙ୍କ ପୁଅ ସାହିଲ ବଳବନ୍ତ ରାୟ।
ତାର ଏତେ ସାହସ, ସେ ପୁଣି ମୋ ଝିଅକୁ ମାଡ଼ ମାରିଲା? ମାରିଦେବି ତାକୁ ମୁଁ।
ହଁ ଡାଡ, ମୁଁ ସେ ବାଷ୍ଟାର୍ଡର ଡେଡ୍ ବଡି ଚାହେଁ।
ବାह ବାହ ବାହ, ୟାକୁ ହିଁ କହନ୍ତି ପତିବ୍ରତା ନାରୀ।
ଭାଇ,
ଚିତ୍କାର କରନି। ଯୋଉ ସ୍ତ୍ରୀ ବାପ ଘରୁ ସ୍ୱାମୀର ଡେଡ୍ ବଡି ଚାହେଁ, ସେଭଳି ସ୍ତ୍ରୀକୁ ଗୁଳି କରିଦେବା ଉଚିତ।
ଭାଇ, ଶୁଣିଲେ ତ ଡାଡ, ଭାଇ କଣ କହୁଛନ୍ତି ଶୁଣିଲେ ତ?
ହଁ ରେ ମା, ସବୁ ଶୁଣୁଛି ମୁଁ। ହେଲେ ମୁଁ ଆଜି ବୁଝିପାରୁଛି, ଏଇଟା ପାଗଳ ଥିଲା, ଠିକ ଥିଲା। ଏଇଟାକୁ ମୁଁ ପାଗଳାମିରୁ ଭଲ କରି ମୋର ବହୁତ ବଡ ଭୁଲ ହେଇଗଲା, ବହୁତ ବଡ ଭୁଲ ହେଇଗଲା ମୋର।
ହଁ, ମୁଁ ପାଗଳ ହେଇଯିବାକୁ ଚାହେଁ, କାରଣ ମୁଁ ପାଗଳ ଥିଲି, ବହୁତ ଭଲ ଥିଲି। ଏ ଦୁନିଆ ବାବଦରେ କିଛି ଜାଣିପାରୁନଥିଲି। ଆଉ ଭଲ ହେଇଗଲା ପରେ ଆଜି ମୁଁ ଦେଖୁଛି ଏଇ ଦିନ କେଇଟା ଭିତରେ ଜଗଦେବ ପରିବାରଟା ଗୋଟେ ନର୍କପୁରୀ ପାଲଟି ଯାଇଛି, ନର୍କପୁରୀ।
ମଲ୍ହାର,
କିନ୍ତୁ ଡାଡ, ମୁଁ ଏବେ କଣ କରିବି?
ଡ୍ୟାଡ୍ ନୁହଁ, ମୁଁ କହୁଛି ଶୁଣ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଗୋଟେ ସାଧାରଣ କଥା। ଯଦି ସେମିତି କିଛି ମନୋମାଳିନ୍ୟ ଘଟିଥିଲା ତାହେଲେ ତୁ ଫୋନ କରିପାରିଥାନ୍ତୁ, ଡ୍ୟାଡ୍ କି ମୁଁ ଯାଇ କମ୍ପ୍ରମାଇଜ କରି ଆସିଥାନ୍ତୁ। ଠିକ ଅଛି, ଆସୁ ଯଦି ଭଲ କରୁଛୁ। ଭଉଣୀ ବାହା ଦେଇ ସାରିବା ପରେ ଭାଇଠାରୁ ତା ପ୍ରାପ୍ୟ ହେଲା ହାଣ୍ଡିଏ ଉଖୁଡ଼ା ଆଉ ଖଣ୍ଡିଏ ଶାଢ଼ୀ। ତୁ ଆଜି ଗୋଟେ ଦିନ ରହ, ମୁଁ ତୋ ଭାଉଜକୁ କହିଦେବି, ସେ ତୋ ପାଇଁ ହାଣ୍ଡିଏ ଉଖୁଡ଼ା କରିଦେବ। ମୁଁ ନିଜେ ଯାଇ ମାର୍କେଟରୁ ତୋ ପାଇଁ ଶାଢ଼ୀ ଖଣ୍ଡେ ନେଇ ଆସିବି।
ହଉ, ରଖ ତମର ହାଣ୍ଡିଏ ଉଖୁଡ଼ା ଖଣ୍ଡିଏ ଶାଢୀ। ତମ ହାଣ୍ଡିଏ ଉଖୁଡ଼ା ଖଣ୍ଡିଏ ଶାଢୀ ନେବା ପାଇଁ ମୁଁ ଏଠିକି ଆସିନଥିଲି। ଯାଉଛି ଡାଡ, ମୁଁ ଆଉ ଏଠିକି କେବେ ବି ଆସିବିନି, କେବେ ଆସିବିନି ମୁଁ।
ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଆରେ ମା, ମୋ କଥା ଟିକେ ଶୁଣିଯା।
ଆଉ ଠିଆ ହେଲେ କାହିଁକି? ଯାଆନ୍ତୁ, ବଳବନ୍ତ ରାୟ ପରିବାର ଭିତରେ ଝିଅ ପାଇଁ ଓକିଲାତି କରିବେ। ଛି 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 ଛି, ନିଜେ ଯେମିତି ଝିଅଟାକୁ ବି ଗଢିଛନ୍ତି ସେମିତି।
ବ୍ୟାଡ୍, ଭେରି ବ୍ୟାଡ୍। ହଁ, ମୁଁ ଯିବି, ନିଶ୍ଚୟ ଯିବି, ହେଲେ ମୋ ଝିଅ ପାଇଁ ଓକିଲାତି କରିବା ପାଇଁ ଯିବିନି। ଯଦି ଚନ୍ଦ୍ରମୁଖୀ ଭୁଲ କରିଥାଏ, ତାହେଲେ ମୁଁ ରଞ୍ଜିତ ବଳବନ୍ତ ରାୟର ଗୋଡ଼ ଧରି କ୍ଷମା ମାଗିବି, କାହିଁକି ନା ମୋ ଝିଅକୁ ମୁଁ କାନ୍ଦିବାକୁ ଦେବିନି। No, never.
ସାରା ଜୀବନ କାନ୍ଦିବା ପାଇଁ ଏ ଶ୍ରାବଣୀର ଜନ୍ମ। ମୋରି ପାଇଁ ମୋ ବାପା ଅନ୍ଧ ହୋଇ ରାସ୍ତାରେ ବୁଲୁଛନ୍ତି। ରାକ୍ଷୀ ପୁନେଇରେ ମୋ ଭାଇ ରାକ୍ଷୀ ନ ବାନ୍ଧି ମନ ଦୁଃଖରେ ଫେରିଗଲା। ଯୋଉ ଶ୍ୱଶୁର ମୋତେ ନିଜ ଝିଅଠୁ ଅଧିକ ଭଲ ପାଉଥିଲେ, ଟଙ୍କା ଚୋରି କେସ୍ଠୁ ସେ ମୋ ମୁହଁକୁ ବି ଆଡ଼ ଆଖିରେ ଚାହୁଁନାହାନ୍ତି।
ଏକ୍ସକ୍ୟୁଜ ମି, ଏଇଟା ରଞ୍ଜିତ ବଳବନ୍ତ ରାୟଙ୍କ ଘର ତ?
ହଁ, କାହାକୁ ଖୋଜୁଛନ୍ତି?
ମୁଁ ଶ୍ରାବଣୀ। ତୁ?
ଶ୍ରାବଣୀ? ମୁଁ ଶ୍ରାବଣୀ ନୁହେଁ, ମୁଁ କାହାଣୀ।
ଓହୋ, ବାରମାସୀ ଚଢ଼େଇ ପରି ତୁ ତାହେଲେ ରଙ୍ଗ ବଦଳେଇ ଚାଲିଛୁ। ହେଲେ ଏ ଘରେ ତୋର ପରିଚୟ କଣ?
ମୁଁ ଏ ଘରର ବୋହୂ।
ବୋହୂ? ତୋ ପରି ଝିଅ ପୁଣି ବୋହୂ?
ଆହୁରି ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ। ଯୋଉ ଋତୁରାଜ ବଳବନ୍ତ ରାୟକୁ ଭଡ଼ାରେ ନେଇ ବେଦୀରେ ବସେଇଥିଲେ, ସେଇ ଋତୁରାଜ ବଳବନ୍ତ ରାୟ ହେଉଛନ୍ତି ଏ ଘରର ପୁଅ।
Wow, really? What a interesting story. ଆଚ୍ଛା, ତୁ ଯଦି ଋତୁରାଜର ସ୍ତ୍ରୀ?
ନା, ମୁଁ ଋତୁରାଜଙ୍କ ସ୍ତ୍ରୀ ନୁହେଁ, ମୁଁ ସାହିଲର ସ୍ତ୍ରୀ।
ସାହିଲ? ଆଉ ମୋ ଝିଅ?
ସେ ବି ସାହିଲଙ୍କର ସ୍ତ୍ରୀ।
ଓ, ତା ମାନେ ତୁ ମୋ ଝିଅ ସହିତ ଭାଗ ବସେଇବାକୁ ଚାହୁଁଛୁ?
ଭାଗ ବସେଇବାକୁ ନୁହଁ, ମୋ ଭାଗ ମୁଁ ପାଇସାରିଛି।
ବୁଝିପାରିଲିନି।
ମୁଁ ମା ହେବାକୁ ଯାଉଛି।
ନାଇଁ, ମୁଁ ତତେ ମା ହବାକୁ ଦେବିନି, କେବେ ବି ତତେ ମା ହବାକୁ ଦେବିନି ମୁଁ।
ମିଷ୍ଟର ଜହର ଜଗଦେବ, ତମର ମନେ ରଖିବା ଉଚିତ, ଏଇଟା ହଉଛି ଗୋଟେ ସରକାରୀ ଓକିଲଙ୍କ ଘର। ଏଠି ତମ ପ୍ଲାନ୍ କିଛି କାମ ଦେବନି।
ମୁଁ ଜହର ଜଗଦେବ, ତୋର ସବୁ ଗୁପ୍ତ ରହସ୍ୟ ତୋ ଶାଶୁ ଶ୍ୱଶୁରଙ୍କ ଆଗରେ ଖୋଲିଦେବି।
ନାଇଁ।
ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ନାଇଁ ଜହର ଜଗଦେବ, ତମରି ପାଇଁ ମୁଁ ସାରା ଜୀବନ କାନ୍ଦୁଛି। ମତେ ଆଉ ତମେ କନ୍ଦାଅ ନା। ମୁଁ ତମକୁ ଅନୁରୋଧ କରୁଛି, ତମେ ଏଠୁ ଚାଲି ଯାଅ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
Yes, condition. ତୁ ଏବେ ମୋ ସାଙ୍ଗରେ ମେଡିକାଲ ଚାଲ, ସେ ଛୁଆଟାକୁ ତୁ ଆବର୍ସନ କରିବୁ।
ନାଇଁ, ମୁଁ ମା ହିଁ କେବେ ମୋ ଗର୍ଭରେ ଥିବା ସନ୍ତାନକୁ ମୁଁ ନଷ୍ଟ କରିପାରିବିନି।
ଚାଲ ମୋ ସାଙ୍ଗରେ କହୁଛି।
କେବେ ପାରିବିନି ମୁଁ।
କାହା ଆଲୋ, ଏ ବାବୁ କିଏ କି?
ବୋଉ, ଇଏ ହଉଛନ୍ତି ଚନ୍ଦ୍ରମୁଖୀଙ୍କର ବାପା।
ହଁ, ତା ମାନେ ମୋ ସମୁଦି। ଏ ସମୁଦି, ସମୁଦି, ନମସ୍କାର, ନମସ୍କାର। ହାଟକା କରି କଣ ମୋ ମୁହଁକୁ ଚାହିଁଛୁ? ମୋ ସମୁଦି ଆଇଛନ୍ତି ଏତେ ଦିନ ପରେ, ଯାଉନୁ ଚା କି ସରବତ କଣ ଟିକେ କରିଦେବୁ, ଚା।
ଆଚ୍ଛା ସମୁଦୁଣୀ, ଏ ଝିଅଟା କିଏ?
ଇଏ ମୋ ବୋହୁ କାହାଣୀ।
କାହାଣୀ?
ହଁ।
କାହାଣୀ ପୁଣି ତମ ବୋହୂ?
ହଁ। ହେଲେ ସମୁଦି, ତମେ ଏମିତି କଣ ପଚାରୁଛ?
ଆଉ କେମିତି କହିବି? ୟା ପୂର୍ବରୁ ଇଏ ଆମ ଘରେ ବୋହୂ ଥିଲା।
ଆଁ?
ବୋହୂ ପରେ ବୋହୂ, ବୋହୂ ପରେ ବୋହୂ, ବୋହୂ ପରେ ବୋହୂ, ଏମିତି ହେଇକି ସେ ବୁଲି ଚାଲିଛି।
ଇଲୋ ହେଇ, ଇଏ ଛତର ଖାଇ ପୋଡା ମୁଇଟେଇ ପୁଣି ଏତେ ଗୁଣ ଅଛି ଏଇଠି।
ହୁଁ ହୁଁ
ସମୁଦି, ତମେ କହୁଛ, ମୁଁ ସିନା ବିଶ୍ୱାସ କରୁଛି, ହେଲେ ତମ ସମୁଦି ଜମାରୁ ଏକଥା ବିଶ୍ୱାସ କରିବେନି। ସମୁଦି, ତମେ ଭିତରକୁ ଚାଲ, ଏଇ କଥାଟା ଟିକେ ତମ ସମୁଦି ଆଗରେ କହିବ।
ହେଲେ ଆଚ୍ଛା ସମୁଦୁଣୀ, ମୋ ଝିଅ ଚନ୍ଦ୍ରମୁଖୀ ଘରେ ନାହିଁ କି?
ହଁ। କଣ କହିବି ଆଉ ସମୁଦି, ଏଇ ଛତର ଖାଇଟା ପାଇଁ ମୋ ବୋହୂ ଯାଇକି ବାହାରେ ଘର ଭଡା ନେଇ ରହୁଛି।
ନାଇଁ
ହେଲେ ମୋ ଉପରେ ତମେ ଏମିତି ରାଗୁଛ କାହିଁକି ଯେ?
ସମୁଦୁଣୀ,
ଯାହା କହିବା କଥା ଟିକେ ତମ ସମୁଦି ଆଗରେ କହିବ। ଭିତରକୁ ଆସ, ଆସ, ଦୟା କରିକି।
ଚାଲ ଚାଲ।
ନା, ଏଠି ଆଉ ମୋର ରହିବା ଆଦୌ ସମ୍ଭବ ନୁହେଁ। ଜହର ଜଗଦେବ ମୋ ଶାଶୁ ଶ୍ୱଶୁରକୁ ସବୁ କଥା କହିଦେଇଥିବ। ମୁଁ ଯାଉଛି, ଏବେ ଏ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ଏ ଚିଠିଟାକୁ ଏଇଠି ରଖିଦେବି।
ଋତୁରାଜ, ଏ ଦୁନିଆ ଆଗରେ ମୁଁ ତମ ଭାଉଜ ହେଲେ ବି ତମେ ଜାଣିଛ ମୁଁ କିଏ। ତମେ ମୋତେ ତମ ସ୍ତ୍ରୀର ଅଧିକାର ନ ଦେଇଥିଲେ ବି ତମ ଅଜ୍ଞାତରେ ମୁଁ ମୋ ସ୍ତ୍ରୀର ଅଧିକାର ପାଇସାରିଛି। ମୁଁ ତମ ସନ୍ତାନର ମା ହେବାକୁ ଯାଉଛି। ଆଜି ଜହର ଜଗଦେବ ଆମ ଘରକୁ ଆସିଥିଲେ, ତମ ବାପା ବୋଉଙ୍କ ଆଗରେ ସବୁ କଥା କହିଦେଇଥିବେ। ତମ ଇଜ୍ଜତ ବଞ୍ଚେଇ ରଖିବା ପାଇଁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ମୋତେ ଯେମିତି ତମ ସ୍ତ୍ରୀ ଅଧିକାରରୁ ବଞ୍ଚିତ କଲ, ମୋ ଗର୍ଭରେ ଥିବା ସନ୍ତାନକୁ କେବେ ବାପର ଅଧିକାରରୁ ବଞ୍ଚିତ କରିବନି। ତମକୁ ତମ ଭାଉଜର ରାଣ ଋତୁରାଜ, ତମେ ମୋତେ ଖୋଜିବାକୁ ଯିବନି, ଖୋଜିବାକୁ ଯିବନି ମୋତେ।
ଏଇ ଶ୍ରାବଣୀ, ଏଇ ଶ୍ରାବଣୀ, ଆରେ ଫେରି ଆସ ଶ୍ରାବଣୀ, ଆରେ ଫେରି ଆସ। ମୁଁ ତମକୁ କଥା ଦଉଛି ଶ୍ରାବଣୀ, ମୁଁ ତମକୁ ସ୍ତ୍ରୀର ଅଧିକାର ଦେବି। ଦିଅର ହିସାବରେ ସିନା ଖୋଜିବାକୁ ଯିବିନି, ହେଲେ ଜଣେ ସ୍ୱାମୀ ହିସାବରେ ମୁଁ ତମକୁ ଖୋଜିବି, ଖୋଜିବି ଶ୍ରାବଣୀ, ତମକୁ ଖୋଜିବି। ଏଇ ଶ୍ରାବଣୀ।
ଆରେ ଚନ୍ଦ୍ରମୁଖୀ, ଏମିତି ବ୍ୟସ୍ତ ହଉଛୁ କ'ଣ ପାଇଁ?
ସଫା ସଫା ତମକୁ ପଚାରୁଛି, ତମେ ମତେ ମ୍ୟାରେଜ କରିବ କି ନା?
କ'ଣ କରିବି?
ମ୍ୟାରେଜ।
କାହାକୁ?
ମତେ।
ପୁଣି ତତେ ମ୍ୟାରେଜ କରିବି? ଏ ମେଘା ଯଦି ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମ୍ୟାରେଜ କରିଥାନ୍ତା, ଏମିତି ହଜାର ଝିଅଙ୍କୁ ମ୍ୟାରେଜ କରିଥାନ୍ତା। ଓ ଚନ୍ଦ୍ରମୁଖୀ ମ୍ୟାଡ଼ାମ, ଠକିଦେଲି, ଠକିଦେଲି ବନ୍ଧୁ, ଠିକଣା ବେଳେ। ଚୁପଚାପ ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ପଳା।
କଣ କହିଲୁ?
ତୋ ଭଳି ଗୋଟେ ଚରିତ୍ରହୀନା କାହାର ସ୍ତ୍ରୀ ହେଇପାରେ ନା।
ମୁଁ ଚରିତ୍ରହୀନା?
ୟସ୍।
ମତେ ଚରିତ୍ରହୀନା ସଜେଇଛି କିଏ? ମତେ ଚରିତ୍ରହୀନା ତୁ ସଜେଇଛୁ, ମୋ ଦେହ ମାନକୁ ତୁ ଲୁଟି ନେଇଛୁ।
ଓଇ! ବେଶୀ ବକ୍ ବକ୍ ନ ହେଇ
କଣ କରିବ? କଣ କରିବି? ଆବେ କଣ କରିବୁ କହ?
କଣ କରିବି? ମୋ ଧନକୁ ଗେଲ କରିବି, କିସ୍ କରିବି, ଆଉ ତାପରେ ମାରିଦେବି। ମରିଗଲା ଚନ୍ଦ୍ରମୁଖୀ, ମରିଗଲା। ଆଉ ବାକି ରହିଲା ସେ ଲେକ୍ଚର ସାହିଲ ବଳବନ୍ତ ରାୟ।
ଏ ବାଷ୍ଟାର୍ଡ ମେଘା, ସାହିଲ ବଳବନ୍ତ ରାୟ ତୋ ସାମ୍ନାରେ ଠିଆ ହେଇସାରିଛି। ତୁ ଆଜ ଏ ତୁ ଚନ୍ଦ୍ରମୁଖୀକୁ ହଁ,
ମାରିଦେଲି। ତୋ ଚନ୍ଦ୍ରମୁଖୀ କି ମୁଁ ମାରିଦେଲି।
ଏ ଘରେ ଡ୍ରାଇଭର ଚାକିରି କରି ଶେଷରେ ମାଲିକାଣୀକୁ ତୁ ମାରିଦେଇଛୁ। You
ଶଳା, ଚୁପଚାପ ସେଇଠି ଛିଡ଼ା ହ। ମନେ ପକା ସାହିଲ ବଳବନ୍ତ ରାୟ, କଲେଜ ବେଳେ ତୋ ଗାର୍ଲଫ୍ରେଣ୍ଡକୁ ମୁଁ ଟିକେ କିସ୍ କରିଦେଇଥିଲି ବୋଲି ତୁ ମୋ ଗାଲରେ ଗୋଟେ ଶକ୍ତ ଥାପଡ଼ା ଦେଇଥିଲୁ। ଆଜି କିନ୍ତୁ ସବୁ ହିସାବ କରିବି।
ଏ ମେଘା,
ଆଜି ତତେ।
ଋତୁରାଜ, ଆରେ ତୁ ଶେଷରେ ଏଇଟା ଗୁଳି କରିଦେଲୁ।
ହଁ, ମାରି ଦେଇଛି। ସେଦିନ ମୋ ଶ୍ରାବଣୀ ଦେହରେ ହାତ ଲଗେଇଥିଲା, ଆଉ ଆଜି ଭାଉଜ ଦେହରେ।
ଶ୍ରାବଣୀ? ଶ୍ରାବଣୀ କିଏ?
ଶ୍ରାବଣୀ ମୋ ସ୍ତ୍ରୀ।
ନାଇଁ ନାଇଁ ନାଇଁ, ସେ କାହାଣୀ।
ଶ୍ରାବଣୀ ମୋ ସ୍ତ୍ରୀ ଭାଇ।
କାହାଣୀ ହଉଛି ମୋ ସ୍ତ୍ରୀ।
ଶ୍ରାବଣୀ ମୋ ସ୍ତ୍ରୀ।
ଆରେ କାହାଣୀ ହଉଛି ମୋ ସ୍ତ୍ରୀ।
ଶ୍ରାବଣୀ ମୋ ସ୍ତ୍ରୀ ଭାଇ।
ଠିକ ଅଛି, ସେ ତୋ ସ୍ତ୍ରୀ କି ମୋ ସ୍ତ୍ରୀ ସେଇଟା ସମୟ କହିବ।
ଶୁଣିଲେ ତ ମୋ ଜୀବନର କାହାଣୀ। ଏବେ କୁହନ୍ତୁ ବାପା, ମୁଁ କାହାର ସ୍ତ୍ରୀ ହେବି, କାହାର ବୋହୂ ହେବି, କାହାର ଝିଅ ହେବି? ତେଣୁ ମୁଁ ନିଷ୍ପତ୍ତି ନେଇଛି, ଏ ଦୁନିଆ ମତେ ଭଡ଼ା ସ୍ୱାମୀକୁ ନେଇ କରିଛି ଘର କହିବା ପୂର୍ବରୁ ମୁଁ
ଏ ସୁଖର ଘର ନା ଦୁଃଖର ଘର, ଏ ହସର ଘର ନା ଲୁହର ଘର। ଏ ସୁଖର ଘର ନା ଦୁଃଖର ଘର, ଏ ହସର ଘର ନା ଲୁହର ଘର। ସାରା ଦୁନିଆକୁ କରି ସାତ ପର, କାଟି ଦେଇ ସବୁ ସମ୍ପର୍କର ଡୋର। ଗଢ଼ିଛି ସେ ଆଉ ଗୋଟେ, ଗଢ଼ିଛି ସେ ଆଉ ଗୋଟେ ନୂଆ ସଂସାର।